ନମସ୍କାର, ଦିନଯାକର ଟିକନିକ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଯଦି ଆଜି ବିଗ୍ ନ୍ୟୁଜ୍ର ଖବର ଉପରକୁ ଯିବା, ତାହେଲେ ଆଜି ବିଗ୍ ନ୍ୟୁଜ୍ରେ ପ୍ରମୁଖ ଖବର ରହିଛି କି ଫେବୃଆରୀ 19ରୁ ଆରମ୍ଭ ହେବା ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଶେଷ ହେବ ମାର୍ଚ୍ଚ 3 ତାରିଖରେ। ଶାନ୍ତି ଶୃଙ୍ଖଳିତ ଭାବେ ପରୀକ୍ଷା ସାରିବାକୁ ବୋର୍ଡ ଗୁରୁତ୍ୱ ଦେଇଛି। ଯଦି ଅନ୍ୟ ଖବରକୁ ଆସିବା, ତାହେଲେ ଅନ୍ୟ ଖବରରେ ରହିଛି ବର୍ତ୍ତମାନ ରାଜ୍ୟରେ ପିଆଜ ପରେ ବର୍ତ୍ତମାନ ଆଳୁ ଉପରେ ଚଡ଼କ ପଡ଼ିଛି ଏବଂ ମାର୍କେଟରେ କିଲୋ ପ୍ରତି ଆଳୁର ଦର 30ରୁ 35 ଟଙ୍କା ରହିଛି ଏବଂ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା କି ନିୟନ୍ତ୍ରଣ ପାଇଁ, ଦର ନିୟନ୍ତ୍ରଣ ପାଇଁ ପ୍ରୟାସ କରାଯାଉଛି। ଏବଂ ଯଦି ପରବର୍ତ୍ତୀ ଖବରକୁ ଆସିବା, ତାହେଲେ ଝାଡ଼ଖଣ୍ଡରେ ସୋରେନ ସରକାର, ଆସନ୍ତା 27ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ ଏବଂ ଯୋଗ ଦେବେ ବହୁ ହେଭିୱେଟ୍ ନେତା ଏବଂ ବାଚସ୍ପତି ପଦ କଂଗ୍ରେସକୁ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ପଶ୍ଚିମବଙ୍ଗରେ ପୁଣି ଥରେ ମହାମହିମକୁ ବିରୋଧ କରାଯାଇଛି। ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ବିରୋଧ କରିଛନ୍ତି ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ। କଳା ପତାକା ଦେଖାଇ ଗୋବ୍ୟାକ୍ କହିଛନ୍ତି ଛାତ୍ରଛାତ୍ରୀମାନେ। ଏହି ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା, ପ୍ରଥମ ଦିନରେ ମାତୃଭାଷା, 22ରେ ଇଂରାଜୀ ଓ 24ରେ ହିନ୍ଦୀ କିମ୍ବା ସଂସ୍କୃତ ପରୀକ୍ଷା। ଶୃଙ୍ଖଳିତ ପରୀକ୍ଷା ନେଇ ବୋର୍ଡର ଗୁରୁତ୍ୱ। ରାଜ୍ୟରେ ପିଆଜ ପରେ ଏବେ ଆଳୁର ଚିନ୍ତା। ମାର୍କେଟରେ କିଲୋ ପ୍ରତି ଦର 25ରୁ 30 ଟଙ୍କାକୁ ବୃଦ୍ଧି। ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ଦର ନିୟନ୍ତ୍ରଣ ପାଇଁ କରାଯାଉଛି ପ୍ରୟାସ। ନ୍ୟାସନାଲ ପପୁଲେସନ ରେଜିଷ୍ଟରକୁ କ୍ୟାବିନେଟ୍ ମୋହର। 6 ମାସ ପର୍ଯ୍ୟନ୍ତ ଚାଲିବ ଜନଗଣନା ପ୍ରକ୍ରିୟା। ଏନପିଆର ପାଇଁ ବ୍ୟବହାର ହେବ ନୂଆ ଆପ୍, ସୂଚନା ଦେଲେ ସରକାର। ଝାଡ଼ଖଣ୍ଡରେ ସୋରେନ ସରକାର, ଆସନ୍ତା 27ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ମନ୍ତ୍ରିମଣ୍ଡଳର ରୂପରେଖ ଚୂଡ଼ାନ୍ତ, କଂଗ୍ରେସକୁ ମିଳିବ ବାଚସ୍ପତି ପଦ। ଏବଂ ପଶ୍ଚିମବଙ୍ଗରେ ମହାମହିମକୁ ବିରୋଧ, ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ବିରୋଧ କଲେ ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କଳା ପତାକା ଦେଖାଇ କହିଲେ ଗୋ ବ୍ୟାକ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହେବ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା 10ଟାରୁ ଆରମ୍ଭ ହୋଇ 12ଟା 30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକା 15 ମିନିଟ୍ ସମୟ ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ପରୀକ୍ଷାର ପ୍ରଥମ ଦିନ ତଥା 19 ତାରିଖରେ ସାହିତ୍ୟ, 22ରେ ଦ୍ୱିତୀୟ ଭାଷା ଇଂରାଜୀ, 24ରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତର ପରୀକ୍ଷା ହେବ। ସେହିଭଳି 26ରେ ଗଣିତ, 28ରେ ସାଧାରଣ ବିଜ୍ଞାନ ଓ ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିସହ ଏସ୍ଓଏସ୍ ବା ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ କରାଯିବ। ଚଳିତ ପରୀକ୍ଷା କିପରି ନିର୍ଭୁଲ ଭାବେ କରାଯିବ, ସେ ନେଇ ପ୍ରଚେଷ୍ଟା କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
2020 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ। ଫାର୍ଷ୍ଟ ଲାଙ୍ଗୁଏଜ ପରୀକ୍ଷା 19 ତାରିଖରେ ହେବ। ନେକ୍ସଟ ପରୀକ୍ଷା ହେବ 22 ଫେବୃଆରୀ ଶନିବାର, ସେକେଣ୍ଡ ଲାଙ୍ଗୁଏଜ। ତା ପରବର୍ତ୍ତୀ ପରୀକ୍ଷା ହେବ 24 ଫେବୃଆରୀ ସୋମବାର, ଥାର୍ଡ ଲାଙ୍ଗୁଏଜ। କିନ୍ତୁ ଏଇ ଦିନ ଏ ବର୍ଷ ଆମେ କ'ଣ କରୁଛୁ, ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଏବଂ ସାଂସ୍କ୍ରିଟ ଗୋଟିଏ ଦିନରେ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ। ସନ୍ଦୀପ, ଯଦି ଦେଖିବା ଆସନ୍ତା ମ୍ୟାଟ୍ରିକ୍ ପରୀକ୍ଷା 19 ଫେବୃଆରୀ 19ରୁ ଆରମ୍ଭ ହେଉଛି ଏବଂ ମାର୍ଚ୍ଚ 2 ତାରିଖରେ ଶେଷ ହେବାକୁ ଯାଉଛି, ତ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ସାରିବା ପାଇଁ ବୋର୍ଡର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
କାଦମ୍ବରୀ, ଦେଖିବା ଯଦି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେଉଁ ସମୟକୁ ଅପେକ୍ଷା କରିଥାନ୍ତି, କାରଣ କେବେ ବୋର୍ଡ଼ ପକ୍ଷରୁ ତାରିଖ ଘୋଷଣା କରାଯିବ ତାହା ଆଜି ସ୍ପଷ୍ଟ ହୋଇଛି। ବୋର୍ଡ଼ ପକ୍ଷରୁ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାରିଖ ମଧ୍ୟ ଘୋଷଣା ହେଇଛି, ଯେଉଁ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ 2 ତାରିଖ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ। ଏହାରି ଭିତରେ ଗୋଟେ କଥା ଉଠୁଛି ଯେ ସବୁ ବର୍ଷ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଉଛି, ତାକୁ ନେଇକି ଯେଉଁ ଛାତ୍ରଛାତ୍ରୀମାନେ ସବୁବେଳେ ଚିନ୍ତାରେ ପଡ଼ୁଛନ୍ତି। ସେଥିପାଇଁ ଚଳିତ ବର୍ଷ ଏ ପରୀକ୍ଷାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ, ସେଥିପାଇଁ ବ୍ଲୁ ଯେଉଁ ପ୍ରିଣ୍ଟ ଯେଉଁ ନକ୍ସା ସେମାନେ ପ୍ରସ୍ତୁତ ପୁରା କରିଛନ୍ତି ଏବଂ କୁହାଯାଇଛି ଯେ ପ୍ରଶ୍ନପତ୍ର ସବୁବେଳେ ଯେଉଁ ଭାଇରାଲ ହେଉଛି, କେଉଁଠୁ ଜେରକ୍ସ ହେଉଛି ବା କେଉଁଠୁ ଫଟୋ ଉଠାଯାଇ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ବୁଲୁଛି ଯେଉଁ ପ୍ରଶ୍ନପତ୍ର, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରଶ୍ନପତ୍ରରେ ଡିଜିଟାଲ କୋଡ୍ କରାଯାଇଛି। ସେ ଡିଜିଟାଲ କୋଡ୍ ଉପରେ ନଜର ରଖାଯାଇଛି ଏବଂ ଯେଉଁଠି ଯେଉଁମାନେ ଭାଇରାଲ କରିବେ କି ଫଟୋ ସ୍କାନିଂ ହେବ କି ଜେରକ୍ସ ହେବ, ସେଇ ସମୟରେ ଯେଉଁ ସୁପରିଟେଣ୍ଡେଣ୍ଟ ଥିବେ ତାଙ୍କ ପାଖକୁ, ଯେଉଁ ଆଡ଼ମିନ୍ ଥିବେ, ପ୍ରଶ୍ନପତ୍ରର ଯିଏ ଆଡ଼ମିନ୍ ଥିବ ତାଙ୍କ ପାଖକୁ ଗୋଟେ ମେସେଜ ତୁରନ୍ତ ଚାଲିଯିବ। ସେଥିପାଇଁ ଗୋଟେ ପୁରା କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି, ତା ଉପରେ ନଜର ରଖାଯିବ ଏବଂ ଯେଉଁଠି କୋଶ୍ଚେନ୍ ହବ୍ କରାଯିବ, କୋଶ୍ଚେନ୍ ସେଣ୍ଟର କରାଯିବ, ସେ ଜାଗାରେ ମଧ୍ୟ CCTV ଲଗାଯିବ ଏବଂ ସବୁ ସେଣ୍ଟର ଗୁଡ଼ିକରେ ମଧ୍ୟ CCTV ଲଗାଇବା ପାଇଁ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ପରୀକ୍ଷାକୁ ସୁଚାରୁ ରୂପେ କରାଯିବ, ସେଥିପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି।
ନିହାତି ଭାବେ ସନ୍ଦୀପ, ବର୍ତ୍ତମାନ ଯାହା ଆପଣ କହୁଥିଲେ କି ସିସିଟିଭିର ସୁବ୍ୟବସ୍ଥା ମଧ୍ୟ କରାଯାଇଛି, ସବୁ ପରୀକ୍ଷା ସେଣ୍ଟରରେ ସିସିଟିଭି ମଧ୍ୟ ଲଗାଯିବା ପାଇଁ କୁହାଯାଇଛି, କିନ୍ତୁ ଯଦି ଦେଖିବା ବିଭିନ୍ନ ସେଣ୍ଟରରେ ମଧ୍ୟ ସିସିଟିଭିର ବ୍ୟବସ୍ଥା ନାହିଁ କି ସିସିଟିଭି ମଧ୍ୟ ଲଗାଯାଏ ନାହିଁ, ତା ଉପରେ କ'ଣ ଗୁରୁତ୍ୱ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ?
ନା, ବାରମ୍ବାର ସବୁବେଳେ ବୋର୍ଡ଼ ପକ୍ଷରୁ ତା ଉପରେ ନଜର ଦିଆଯାଉଛି, କାରଣ ଅନେକ ସ୍ଥାନରେ ଲଗାଯାଉନାହିଁ CCTV। ସେଥିପ୍ରତି ଏଥର ଗୋଟେ କଡ଼ା ଆଭିମୁଖ୍ୟ ପ୍ରଦାନ କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ସେ ପୁରା କଡ଼ା ତାଗିଦ ମଧ୍ୟ କରିଛନ୍ତି, ଯେଉଁଠି କୋଶ୍ଚେନ୍ ହବ ବା ସେଣ୍ଟର ହେବ ସେ ଜାଗାରେ CCTV ଲାଗିବ ଏବଂ ସେଣ୍ଟର ଭିତରକୁ ପୂର୍ବରୁ ଯଦି ଦେଖିବା, ପୂର୍ବ ବର୍ଷରୁ ପୁରା ତାଗିଦ କରାଯାଇଛି, ମୋବାଇଲ ଭିତରକୁ ଯିବ ନାହିଁ। କୌଣସି ସେଣ୍ଟରରେ ମୋବାଇଲ ଯଦି ମିଳେ କାହାଠାରୁ, ତାଙ୍କୁ ସିଜ୍ କରାଯିବ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଦିଆଯାଇଛି। କାରଣ ଯଦି ଦେଖିବା 2019 ଯେଉଁ ପରୀକ୍ଷା ମ୍ୟାଟ୍ରିକ୍ ହେଇଥିଲା, ସେତେବେଳେ କେନ୍ଦୁଝର ଜିଲ୍ଲା କୁହନ୍ତୁ, ନୂଆପଡ଼ା ଜିଲ୍ଲା କୁହନ୍ତୁ ଏବଂ ଢେଙ୍କାନାଳ ଜିଲ୍ଲା କଥା କୁହନ୍ତୁ, ମାନେ ପରୀକ୍ଷା ଆରମ୍ଭ ନ ହେଉଣୁ ଭାଇରାଲ ହେଇଥିଲା କୋଶ୍ଚେନ୍। ସେଥିପାଇଁ ମନ୍ତ୍ରୀ ମଧ୍ୟ ଆକୁ ନେଇକି ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ତୁରନ୍ତ ଯେଉଁଠୁ ଭାଇରାଲ ହେଇଥିଲା ତାଙ୍କର ସୁପରିଟେଣ୍ଡେଣ୍ଟ ଯେଉଁ ଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ହେଇଥିଲା। ଏହା ଗୋଟେ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ତାଙ୍କ ଭବିଷ୍ୟତରେ ଯେଉଁ ପରୀକ୍ଷା ଦେଉଛନ୍ତି ତାହା ଯେମିତି ସଠିକ୍ ଭାବରେ ହେବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥର ଗୋଟେ ନୂଆ ଯେଉଁ ନକ୍ସା ସେମାନେ ପ୍ରସ୍ତୁତ କରିଛନ୍ତି ଯେ ଡିଜିଟାଲ କରାଯାଇଛି କୋଶ୍ଚେନ୍ ପେପରକୁ। ଯେଉଁମାନେ କୋଶ୍ଚେନ୍ ପେପର ଜେରକ୍ସ କରିବେ କି କୌଣସି ଫଟୋ ଉଠେଇବେ କି ଭାଇରାଲ କରିବେ, ସାଙ୍ଗେ ସାଙ୍ଗେ ସେମାନଙ୍କର ଯେଉଁ ଆଡ଼ମିନ୍ ଥିବେ ଯେଉଁ ପ୍ରଶ୍ନପତ୍ର ସେଣ୍ଟର ଗୁଡ଼ିକରେ, ସେମାନଙ୍କ ପାଖକୁ ତାହା ତୁରନ୍ତ ଏକ ବାର୍ତ୍ତା ଯିବ ଏବଂ ସେ ତାକୁ ନେଇକି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାରଣ ଯେଉଁଠୁ ଯାଇଥିବ ତା ଉପରେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିଯିବ ସେ ବାର୍ତ୍ତା, ତାକୁ ଆଧାର କରି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କାରଣ ସବୁ ସମୟରେ ଦେଖାଯାଏ ଯେ ପ୍ରଶ୍ନପତ୍ର ଭାଇରାଲ ହେଇଥାଏ, ଆଇଦର ଯଦି କୁହାଯିବ ସେଣ୍ଟର ଭିତରୁ ହଉ କୋଶ୍ଚେନ୍ ଭାଇରାଲ ହଉ ବା କୌଣସି ହବ୍ରୁ ମଧ୍ୟ କୋଶ୍ଚେନ୍ ଲିକ୍ ହେଇଯାଏ, ତା ପ୍ରତି ନଜର ମଧ୍ୟ ଦିଆଯାଇଛି। କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳା ନଯିବ ସେଥିପ୍ରତି ସବୁ ସମୟରେ ଯେମିତି ଗୁରୁତ୍ୱ ଦିଆଯାଏ। ଏଥର କିନ୍ତୁ ନୂଆ ଢାଞ୍ଚାରେ ଯଦି କୁହାହେବ, ସେ ଡିଜିଟାଲ କୋଡ଼ଟା ବ୍ୟବହାର କରାଯାଇଛି ଏବଂ ତାକୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥାରେ CCTV ଭିତରେ ମଧ୍ୟ ସେଣ୍ଟର ରହିବ, କୋଶ୍ଚେନ୍ ହବ୍ ମଧ୍ୟ ରହିବ। ସେଠି ମଧ୍ୟ ଯେଉଁ କୁହାଯାଉଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ ପରୀକ୍ଷା ସମୟରେ କରାଯିବ, ଏଥିପ୍ରତି ମଧ୍ୟ ବୋର୍ଡ଼ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବେ ସନ୍ଦୀପ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଲେ କି ଯେଉଁ ପ୍ରତିବର୍ଷ ଏସବୁ ସମସ୍ୟା ଦେଖାଦେଉଛି କି ପ୍ରଶ୍ନପତ୍ର ଲିକ୍ ହେଉଛି, ଯାହାଫଳରେ ସାଧାରଣ ଛାତ୍ରଛାତ୍ରୀମାନେ ମଧ୍ୟ ହଇରାଣ ହେଉଛନ୍ତି। ଏବଂ ଯଦି ଦେଖିବା ଆପଣ ଯାହା କହୁଛନ୍ତି କି ବର୍ତ୍ତମାନ ଡିଜିଟାଲ କୋଡ୍ର ବ୍ୟବସ୍ଥା କରାଯାଇଛି କି ଯାହାଫଳରେ କି ଯେଉଁ ସେଣ୍ଟର ଥାଏ ସେମାନଙ୍କୁ ବାର୍ତ୍ତା ଦିଆଯିବ, ତଥାପି ଯଦି କିଛି ପ୍ରଶ୍ନପତ୍ର ଭାଇରାଲ ହୁଏ ୟା ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ, ତା ପ୍ରତି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଗ୍ରହଣ କରାଯାଇଛି କି?
ନା, କଠୋର କାର୍ଯ୍ୟାନୁଷ୍ଠାନ କଥା, କାରଣ କେଉଁଭଳି ଭାବରେ ଭାଇରାଲ ନ ହେବ କି କୌଣସି ପ୍ରକାର କୋଶ୍ଚେନ୍ ଲିକ୍ ନ ହେବ ସେଥିପ୍ରତି ପ୍ରଥମେ ଗୁରୁତ୍ୱ ଦିଆଯାଇଛି। କାରଣ ପୂର୍ବରୁ ଅନ୍ୟ ବର୍ଷ ଗୁଡ଼ିକରେ ଯଦି ଦେଖିବା, ପରୀକ୍ଷା ଯେଉଁ ସମୟରେ ହୁଏ ସେ ସମୟରେ କୌଣସି ନା କୌଣସି ଉପାୟରେ କେଉଁଠୁ ଆଇଦର ଛାତ୍ରଛାତ୍ରୀ ହୁଅନ୍ତୁ ବା ସ୍କୁଲରେ ଯେଉଁମାନେ ଇନଭିଜିଲେଟର ଥାଆନ୍ତି ସେମାନେ ମଧ୍ୟ କୋଶ୍ଚେନ୍ ଭାଇରାଲ କରନ୍ତି। ସେଥିପାଇଁ ମୋବାଇଲକୁ ତା ଭିତରକୁ ଆଲାଉ କରାଯିବ ନାହିଁ। ଯେଉଁମାନେ ପରୀକ୍ଷା ସେଣ୍ଟର ଭିତରେ ରହିବେ ସେମାନେ କୌଣସି ଉପାୟରେ ମୋବାଇଲ ନେବେ ନାହିଁ, ତା ଉପରେ ମଧ୍ୟ ରୋକ ଲଗାଯାଇଛି। କାରଣ ମୋବାଇଲରୁ ଫଟୋ ସିଧାସଳଖ ସ୍କାନ୍ କରାଯାଇ ଏବଂ ଫଟୋ ଉଠାଯାଇ ତା ହ୍ୱାଟ୍ସଆପ୍ରେ ଭାଇରାଲ ହେଉଛି। ଏବଂ ଏହା ଗୋଟେ କଥା କୁହାଯାଉଛି ଯେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କେଉଁଭଳି ଭାବରେ ପାସ୍ କରିଯିବେ, ଯେଉଁମାନେ ଭଲ ପିଲା ଅଛନ୍ତି ଏବଂ ଯେଉଁମାନେ କୃତି ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ଉପରେ ଏହା ବଡ଼ ପ୍ରଭାବ ପକାଉଛି। କାରଣ ଯେଉଁମାନେ 80ରୁ 90% ମାର୍କ ରଖିବେ ସେମାନେ ଏଇ ଯେଉଁ ଭାଇରାଲ ହେବା ଫଳରେ ପରୀକ୍ଷା ପୁଣି ହେବ ଏବଂ ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ୟାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ପଡ଼ନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି ଏବଂ ଭଲ ଭାବରେ କେମିତି କପିକୁ ରୋକ କରାଯିବ ଏବଂ ଡିଜିଟାଲ କୋଡ୍ ମାଧ୍ୟମରେ ଯେମିତି ପ୍ରଶ୍ନପତ୍ର ଲିକ୍ ନ ହେବ, ଭାଇରାଲ ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି।
ଯଦି କହିବା ବର୍ତ୍ତମାନ ଯାହା କପି କଥା ଯେଉଁ ଉଠାଇଲେ ଆପଣ, ତ କପି ରୋକିବାକୁ କ'ଣ କ'ଣ ସବୁ ବୋର୍ଡ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି?
ନା, ଯେତେବେଳେ ବୋର୍ଡରୁ କୋଶ୍ଚେନ୍ ଯିବ, କୋଶ୍ଚେନ୍ ସେଣ୍ଟରରେ ପହଞ୍ଚିବ, ସେଠି ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଯେଉଁ ହବ୍ରେ ବା ସେଣ୍ଟରରେ କୋଶ୍ଚେନ୍ ରହିବ ସେଠି ମଧ୍ୟ CCTV ଲାଗିବ ଏବଂ ସେଠି ଯେଉଁ କୋଡ୍ ଅଛି ସେ କୋଡ୍ ଅନୁସାରେ ମଧ୍ୟ ସେଣ୍ଟରରୁ କୋଶ୍ଚେନ୍ ଯାଇକି ପହଞ୍ଚିବ। ଏବଂ 10ଟା ସମୟ ଯେଉଁ ଦିଆଯାଇଛି, 12:30 ପର୍ଯ୍ୟନ୍ତ ପରୀକ୍ଷା ହେବ ଏବଂ ସେଇ ସମୟ ଭିତରେ, କାରଣ ସେଇ ଦିନ ହିଁ କୋଶ୍ଚେନ୍ ସେଣ୍ଟରରୁ କୋଶ୍ଚେନ୍ ଯାଇକି ଯେଉଁ ସେଣ୍ଟର ଗୁଡ଼ିକ ଅଛି ପରୀକ୍ଷା ସେଣ୍ଟର ସେଇଠି ପହଞ୍ଚିବ। ସେଥିପାଇଁ କାରଣ ପୂର୍ବରୁ ଦେଖାଯାଏ ସେଣ୍ଟର ଗୁଡ଼ିକୁ କୋଶ୍ଚେନ୍ ଅଲରେଡ଼ି ପଳେଇ ଯାଇଥାଏ, ସେଥିପାଇଁ କୌଣସି ନା କୌଣସି ବାଟରେ ତାହା ଭାଇରାଲ ହେଇଯାଇଥାଏ। କିନ୍ତୁ ଯେଉଁ କଡ଼ା ଆଭିମୁଖ୍ୟ ନେଇଛନ୍ତି ଯେ ସେଣ୍ଟର ଗୁଡ଼ିକୁ କୋଶ୍ଚେନ୍ ପତ୍ର ପରୀକ୍ଷା ଦିନ ହିଁ ଯିବ ଏବଂ ଯେଉଁ ସେଣ୍ଟରରେ ଯେଉଁଠି ରହିବ କୋଶ୍ଚେନ୍ ପତ୍ର ସେ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ଫୋର୍ସ ମୁତୟନ ହେବେ, CCTV ନଜର ରହିବ, କୋଶ୍ଚେନ୍ ସୁରକ୍ଷିତରେ ଯାଇ କେମିତି ସେଣ୍ଟର ଗୁଡ଼ିକରେ ପହଞ୍ଚିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।
ନିହାତି ଭାବେ ସନ୍ଦୀପ, ଯାହାକି ବର୍ତ୍ତମାନ ଆପଣ କହିଲେ କି ସବୁ କିଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେବେ ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦି ଦେଖିବା ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିବ, ତ ଛାତ୍ରଛାତ୍ରୀମାନେ କିଭଳି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେବେ ସେଥିପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନା, ଯେହେତୁ ଗୋଟେ କଥା କୁହାଯାଉଛି ଯେ ମାର୍ଚ୍ଚ ମାନେ 2 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ, ସେ ସମୟରେ ଖରା ବେଶୀ ନଥାଏ, କିନ୍ତୁ ତା ଉପରକୁ ନଜର ରଖି ସେଣ୍ଟର ଗୁଡ଼ିକରେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ପାଣି ପିଇବେ ଏବଂ ସେମାନଙ୍କ ପାଇଁ ପ୍ରଥମେ ପରୀକ୍ଷା ସେଣ୍ଟର ଭିତରକୁ ଯିବା ପୂର୍ବରୁ ସେମାନଙ୍କ ଯଦି କୌଣସି ଟଏଲେଟ୍ ବ୍ୟବସ୍ଥା ସେ ତାକୁ ମଧ୍ୟ ନଜରରେ ଦିଆଯାଇଛି ଏବଂ ସେମାନଙ୍କୁ କିଭଳି ଭାବରେ ପୁରା ଚେକିଂ କରାଯିବ, ସେଣ୍ଟର ଭିତରକୁ ଛଡ଼ାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ପରୀକ୍ଷା ସମୟରେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ବେଶୀ ଚିନ୍ତାରେ ପଡ଼ିବେ ନାହିଁ ସେଥିପ୍ରତି ମଧ୍ୟ ଅଭିଭାବକମାନଙ୍କୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କିଭଳି ଭାବରେ ପରୀକ୍ଷା ସେଣ୍ଟରକୁ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଆସିବେ ତା ଉପରେ ମଧ୍ୟ ନଜର ରଖାଯାଇଛି। କାରଣ ଛାତ୍ରଛାତ୍ରୀମାନେ ସବୁ ସମୟରେ ପରୀକ୍ଷାକୁ ନେଇକି ଚିନ୍ତାରେ ରୁହନ୍ତି, ଏଟା ଗୋଟେ ସ୍ୱାଭାବିକ କଥା ଯେ ପରୀକ୍ଷା ତାରିଖ ଘୋଷଣା ହେବା ପରେ ତାଙ୍କ ମୁଣ୍ଡରେ ଅଧିକ ଚିନ୍ତା ପଡ଼ିଯାଏ ଏବଂ ସେମାନେ ପାଠ ପଢ଼ିବା ପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ ସେମାନେ କିଭଳି ଭାବରେ ପରୀକ୍ଷାକୁ ନେଇକି ବେଶୀ ଚିନ୍ତା ନ କରିବେ ଏବଂ ଭଲ ଭାବରେ ପାଠ ପଢ଼ି କେମିତି ସେଣ୍ଟରକୁ ଆସିବେ, ପରୀକ୍ଷା ଦେବେ ଏବଂ ତା ଉପରେ ମଧ୍ୟ ଅଭିଭାବକଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏହା ଉପରେ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପିଲାଟି ଯେଉଁଭଳି ଭାବରେ ପରୀକ୍ଷା ସେଣ୍ଟରକୁ ଆସିବ ତା ପୂର୍ବରୁ ସେ ସମ୍ପୂର୍ଣ୍ଣ କେମିତି ପ୍ରସ୍ତୁତ ହେଇକି ଆସିଥିବ ଏବଂ ସେ ତା ପରୀକ୍ଷାର ସେଣ୍ଟରରେ ପହଞ୍ଚିବା ପରେ ଯେଉଁ ପ୍ରଶ୍ନପତ୍ର ପାଇବ ସେ କେମିତି ସଠିକ୍ ଭାବରେ ଉତ୍ତର ଦେବ ଏବଂ ଅନ୍ୟ କୌଣସି ଚିନ୍ତା ଯେମିତି ତା ମୁଣ୍ଡରେ ନ ରୁହେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ଆସନ୍ତା ମ୍ୟାଟ୍ରିକ୍ ପରୀକ୍ଷା 19ରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 2ରେ ଶେଷ ହେବ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେଇପାରିବେ ସେ ପ୍ରତି ବୋର୍ଡ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ବୋର୍ଡ ତରଫରୁ ମଧ୍ୟ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପିଆଜ ପରେ ଏବେ ଆଳୁର ପାଳି। ଆଳୁ ଦର 10 ଟଙ୍କାରୁ 25ରୁ 30 ଟଙ୍କାକୁ ଛୁଇଁଲାଣି। ସେପଟେ ଏପର୍ଯ୍ୟନ୍ତ ଇଜିପ୍ଟ ପିଆଜ ମାର୍କେଟକୁ ଆସିନଥିବା ବେଳେ ପିଆଜ ଦର ଏବେ କିଲୋ ପିଛା 90 ଟଙ୍କାରେ ବିକ୍ରି ହେଉଛି। ତେଣୁ ଆଳୁ ଓ ପିଆଜ ଦର ଉପରେ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯଦି କୌଣସି ମହଜୁଦକାରୀ ପିଆଜ ଚଢ଼ା ଦରରେ ବିକୁଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯାବ ବୋଲି ଖାଉଟି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଆମେମାନେ ତ ପୁରା ହଇରାଣ ହେଉଛୁ। ସବୁ ପିଆଜ 120 ଟଙ୍କା ବିକ୍ରି ହେଉଥିଲା, ଏବେ 100 ଥିଲା, ଏବେ ରିସେଣ୍ଟଲି 90 ଟଙ୍କା ହେଇଛି। ପୁଣି ଏବେ ଆଳୁ ରେଟ୍ ବଢ଼ି ଚାଲିଲାଣି। ଆଉ ଡେଲି ଆମେ କେତେ କନଜ୍ୟୁମ୍ କରିବୁ, କେତେ କ'ଣ କରିବୁ, କିଛି ହିସାବ ପତ୍ର ବି ରଖିପାରୁନୁ।
ଗରିବ ଲୋକଙ୍କର ଆଳୁ ହେଉଛି ମୁଖ୍ୟ, ପିଆଜ ହେଉଛି ମୁଖ୍ୟ। ପଖାଳ ଆମ ଓଡ଼ିଶାରେ ମୁଖ୍ୟ ହେଉଛି ପିଆଜ। ପିଆଜ ପଖାଳ ଭାତକୁ ପିଆଜ ବୋଲି ଶାସ୍ତ୍ର ଅଛି, କିନ୍ତୁ ଆମର ଗରିବ ଲୋକ ପ୍ରତି ଏହା ସରକାରଙ୍କର ଆଉ କୌଣସି ନଜର ହିଁ ନାହିଁ। ଆଳୁ ପୁରା ମୁଖ୍ୟ। ବର୍ତ୍ତମାନ ପିଆଜ ଯାହା ହେଇଥିଲା ହେଇଥିଲା, ଆଳୁ ବି ତା ସାଥିରେ ବଢ଼ିଲାଣି। ହେଲା ଲୋକ ଗରିବ ଲୋକ ବଞ୍ଚିବାର ରାସ୍ତା ହିଁ ନାହିଁ।
ଡୁପ୍ଲିକେଟ୍ ଆଳୁ ମିଳୁଛି କି? ଡୁପ୍ଲିକେଟ୍ ପିଆଜ କାହିଁ ଆପଣ ବାହାର କରିପାରିବେ କି? ସିନ୍ଥେଟିକ୍ ପିଆଜ, ସିନ୍ଥେଟିକ୍ ଆଳୁ କ'ଣ ବାହାର କରିପାରିବେ? ବାହାର କରିପାରିବେ। କନଜ୍ୟୁମର୍ସ ମାନଙ୍କ ପାଇଁ ଆମେ ଦେଖୁଛୁ ଯେ ଯେଉଁଠି ସ୍ପୁରିୟସ୍ ଫେକ୍ ଆଇଟମ୍ସ ହେଉଛି ତାକୁ ଆମେ ଧରା ପକାଉଛୁ। ଜାତୀୟ ଖାଉଟି ଦିବସ ଏବଂ ଉପଭୋକ୍ତାମାନଙ୍କୁ ଆମେ ସଚେତନ କରିବାର ବ୍ୟବସ୍ଥା କରୁଛୁ। ରେଟ୍ କମିବ, ରେଟ୍ କମୁଛି ଏବଂ କମି କମି ଧୀରେ ଧୀରେ ଚାଲିବ। ଦେଖେଇ ହେଇକି ଆମେ କିଛି କହୁନାହିଁ। We are taking them into confidence as well as we are also raiding whoever is ଇଏ। ଆପଣମାନଙ୍କ ଠାରୁ ସହଯୋଗ ଚାହୁଁଛି, ଆପଣ ଦେଖାନ୍ତୁ ଯେ କେଉଁ ଜାଗାରେ ମହଜୁଦ ହେଇଛି। If you don't take action, then you tell me.
ପିଆଜ ପରେ ଏବେ ଆଳୁର ପାଳି। ଆଳୁ ଦର 10 ଟଙ୍କାରୁ 25ରୁ 30 ଟଙ୍କାକୁ ଛୁଇଁଲାଣି। ସେପଟେ ଏପର୍ଯ୍ୟନ୍ତ ଇଜିପ୍ଟ ପିଆଜ ମାର୍କେଟକୁ ଆସିନଥିବା ବେଳେ ପିଆଜ ଦର ଏବେ କିଲୋ ପିଛା 90 ଟଙ୍କାରେ ବିକ୍ରି ହେଉଛି। ତେଣୁ ଆଳୁ ଓ ପିଆଜ ଦର ଉପରେ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯଦି କୌଣସି ମହଜୁଦକାରୀ ପିଆଜକୁ ଚଢ଼ା ଦରରେ ବିକୁଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଖାଉଟି ଯୋଗାଣ ମନ୍ତ୍ରୀ କହିଛନ୍ତି। ଯେମିତି ଆପଣ ଦେଖୁଥିଲେ, କିଛି ଦିନ ପୂର୍ବରୁ ପିଆଜର ଦର ଅହେତୁକ ଭାବେ ବୃଦ୍ଧି ପାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଦେଶର ବିଭିନ୍ନ ସ୍ଥାନରେ ପିଆଜର ଦର 130ରୁ 140ରେ ପହଞ୍ଚିଥିଲା। ବର୍ତ୍ତମାନ ଯଦି ଦେଖିବା, ଆଳୁ ଉପରେ ବର୍ତ୍ତମାନ ଚଡ଼କ ପଡ଼ିଛି ଏବଂ ଆଳୁର ମାର୍କେଟ ଦର, ବଜାରୀ ଦର ରହିଛି 30ରୁ 35 ଟଙ୍କା ଏବଂ ଯାହାକି ବହୁତ ବର୍ତ୍ତମାନ ବୃଦ୍ଧି ପାଇଛି ଆଳୁର ଦର। ଏବଂ ଯଦି ଦେଖିବା, ଏହାକୁ ନେଇ କଳାବଜାରୀର ମଧ୍ୟ ଆଶଙ୍କା କରାଯାଇପାରିବ। ଏବଂ ଅନ୍ୟପଟେ ଯୋଗାଣ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ଦରକୁ ନିୟନ୍ତ୍ରଣ କରାଯାଉଛି ଏବଂ ଯେଉଁପରି କଳାବଜାରୀ, ଯେଉଁଭଳି ଭାବେ କଳାବଜାରୀର ଶିକାର ନ ହୁଅନ୍ତି, ସେଭଳି ଭାବେ ମଧ୍ୟ ନିଆଯାଉଛି, ଉଚିତ ପଦକ୍ଷେପ ମଧ୍ୟ ନିଆଯାଉଛି। ଏବଂ ଯଦି ଦେଖିବା, ବର୍ତ୍ତମାନ କିଛି ଦିନ ତଳେ ଯଦି ପିଆଜ ଦର କିଲୋ ପିଛା 90 ଟଙ୍କାରେ ବିକ୍ରି ହେଉଛି, ତଥାପି ଆଳୁ ଓ ପିଆଜ ଦର ଉପରେ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯଦି କୌଣସି ମହଜୁଦକାରୀ ପିଆଜକୁ ଚଢ଼ା ଦରରେ ବିକୁଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଉଟି ଯୋଗାଣ ମନ୍ତ୍ରୀ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବର୍ତ୍ତମାନ ଯାହା ଆଳୁର ଦର ମାର୍କେଟରେ ବର୍ତ୍ତମାନ 30ରୁ 35 ଟଙ୍କା ରହିଛି। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନ୍ୟାସନାଲ ପପୁଲେସନ ରେଜିଷ୍ଟରକୁ କ୍ୟାବିନେଟ୍ ମୋହର। ଏହାର ଅପଡେଟ୍କୁ ଆଜି କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଦେଶ ସ୍ୱାଧୀନ ହେବା ପରଠୁ ଏହା ହେବ ଅଷ୍ଟମ ଜନଗଣନା। 6 ମାସ ପର୍ଯ୍ୟନ୍ତ ଚାଲିବ ଜନଗଣନା ପ୍ରକ୍ରିୟା। ଏନ୍ପିଆର୍ ପାଇଁ ନୂଆ ଆପ୍ର ବ୍ୟବହାର ହେବ, ଯାହାଫଳରେ ଆପ୍ ଜରିଆରେ ସବୁ ସଠିକ୍ ତଥ୍ୟ ମିଳିପାରିବ। ଏଥିସମେତ ସମସ୍ତ ଯୋଜନା ଠିକ୍ ଭାବେ ଲାଗୁ ହୋଇପାରିବ ବୋଲି ସରକାର କହିଛନ୍ତି।
କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ନ୍ୟାସନାଲ ପପୁଲେସନ ରେଜିଷ୍ଟରକୁ କ୍ୟାବିନେଟ୍ ମୋହର। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନ୍ୟାସନାଲ ପପୁଲେସନ ରେଜିଷ୍ଟରକୁ ମଞ୍ଜୁରୀ ମିଳିଛି। ଏହି ରେଜିଷ୍ଟରକୁ ଅପଡେଟ୍ କରିଛନ୍ତି ସରକାର। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭଡେକର। ପପୁଲେସନ ଡାଟାକୁ ସଂଗ୍ରହ କରିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଦେଶ ସ୍ୱାଧୀନ ହେବା ପରଠୁ ଏହା ହେବ ଅଷ୍ଟମ ଜନଗଣନା। 6 ମାସ ପର୍ଯ୍ୟନ୍ତ ଚାଲିବ ଜନଗଣନା ପ୍ରକ୍ରିୟା। ଏନ୍ପିଆର୍ ପାଇଁ ନୂଆ ଆପ୍ର ବ୍ୟବହାର ହେବ, ଯାହାଫଳରେ ଆପ୍ ଜରିଆରେ ସବୁ ସଠିକ୍ ତଥ୍ୟ ମିଳିପାରିବ। ଏଥିସମେତ ସମସ୍ତ ଯୋଜନା ଠିକ୍ ଭାବେ ଲାଗୁ ହୋଇପାରିବ ବୋଲି ସରକାର କହିଛନ୍ତି।
Launching a massive program of national census which happens every 10 years. So 2021 is the census year, and housing, every house will be mapped, listed during April and September 2020, and in February 2021 head count will be done. And this time it will not be a long form. Those who will take benefit of the special mobile app which will be created to upload the details.
NPR ନିୟମ ଅନୁଯାୟୀ ଆପଣଙ୍କୁ ଆପଣଙ୍କ ଜନ୍ମସ୍ଥାନର ଠିକଣା ଦେବାକୁ ପଡ଼ିବ। କେବେ ଜନ୍ମ ହୋଇଥିଲେ ତାହାର ତାରିଖ ଦେବାକୁ ପଡ଼ିବ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ପେସାରେ କ'ଣ କରନ୍ତି ତାହା ମଧ୍ୟ ଦେବାକୁ ପଡ଼ିବ। ଏଥିସମେତ ବାପା ମାଙ୍କ ଜନ୍ମସ୍ଥାନର ଠିକଣା ଦେବାକୁ ପଡ଼ିବ ଏବଂ ସେମାନଙ୍କ ପାସପୋର୍ଟ ଓ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେବାକୁ ପଡ଼ିବ। ପପୁଲେସନ ଡାଟାକୁ ସଂଗ୍ରହ କରିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ଡାଟାବେସ୍କୁ ସେନ୍ସେକ୍ସ ସହ ଯୋଡ଼ା ହେବ। ନ୍ୟାସନାଲ ପପୁଲେସନ ରେଜିଷ୍ଟର ଅନୁଯାୟୀ ଏପ୍ରିଲ 1, 2020ରୁ ସେପ୍ଟେମ୍ବର 30, 2020 ପର୍ଯ୍ୟନ୍ତ ସମସ୍ତ ନାଗରିକଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ। ଏହି ଡାଟାରେ ଲୋକଙ୍କ ବାୟୋମେଟ୍ରିକ୍ ତଥ୍ୟ ରହିବ। ଏଥିରେ ବ୍ୟକ୍ତିଙ୍କ ନାମ, ଠିକଣା, ଶିକ୍ଷାର ସୂଚନା ରହିବ। ଏଥିପାଇଁ ଘର ଘର ବୁଲି ଜନଗଣନା କରିବାକୁ ପଡ଼ିବ।
NPR will be used as NRC. We have never said.
Never meant. There is no relationship between NRC and NPR. NPR was created first time in 2010. So after 10 years, it will be created in 2020, in 2030, in 2040, in 2050, in 2060. Should I go?
ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ତମାମ ବରିଷ୍ଠ ମନ୍ତ୍ରୀ ଓ ନେତାଏ ଉପସ୍ଥିତ ଥିଲେ। ଏଥିରେ ନ୍ୟାସନାଲ ପପୁଲେସନ ରେଜିଷ୍ଟରର ଅପଡେଟ୍କୁ ମଞ୍ଜୁରୀ ମିଳିଛି। Bureau report, MBC news.
National population ରେଜିଷ୍ଟରକୁ cabinet ମୋହର। ଏହାର ଅପଡେଟ୍କୁ ଆଜି କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଦେଶ ସ୍ୱାଧୀନ ହେବା ପରଠାରୁ ଏହା ହେବ ଅଷ୍ଟମ ଜନଗଣନା। 6 ମାସ ପର୍ଯ୍ୟନ୍ତ ଚାଲିବ ଜନଗଣନା ପ୍ରକ୍ରିୟା। ଏନ୍ପିଆର୍ ପାଇଁ ନୂଆ ଆପ୍ର ବ୍ୟବହାର ମଧ୍ୟ କରାଯିବ, ଯାହାଫଳରେ ଆପ୍ ଜରିଆରେ ସବୁ ସଠିକ୍ ତଥ୍ୟ ମିଳିପାରିବ। ଏଥିସମେତ ସମସ୍ତ ଯୋଜନା ଠିକ୍ ଭାବେ ଲାଗୁ ହୋଇପାରିବ ବୋଲି ସରକାର କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ନ୍ୟାସନାଲ ପପୁଲେସନ ରେଜିଷ୍ଟରକୁ କ୍ୟାବିନେଟ୍ ମୋହର ମିଳିଛି, ଯଦି ଦେଖିବା ଯେଉଁ ଅପଡେଟ୍ କରାଯାଇଛି, ତ ଏଇ ଅପଡେଟ୍ରେ କ'ଣ କ'ଣ ସବୁ ସ୍ଥାନ ପାଇଛି?
ନାଇଁ, ଏଇଟା ଅପଡେଟ୍ କରାଯାଏ ନାହିଁ। ଏଇଟା ଅପଡେଟ୍ କରାଯିବା ପାଇଁ ଯୋଉ ଅର୍ଥ ଦରକାର, ସେ ଅର୍ଥକୁ କ୍ୟାବିନେଟ ମଞ୍ଜୁର କରିଛନ୍ତି। ଅର୍ଥାତ୍ ଆମର ଆପଣ ଜାଣନ୍ତି ଯେ 2011 ମସିହାରେ ଆମର ଜନଗଣନା ହେଇଥିଲା ଏବଂ ତାପରେ ଆମର 2021, ପ୍ରତି 10 ବର୍ଷରେ ଯୋଉଟା ହୁଏ, ସେ 2021ରେ ପୁଣି ଥରେ ଜନଗଣନା ହବାକୁ ଯାଉଛି। 2010ରେ ଯେତେବେଳେ ଜନଗଣନା ହେଇଥିଲା, ତା ପୂର୍ବରୁ ନ୍ୟାସନାଲ ପପୁଲେସନ ରେଜିଷ୍ଟର ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା ପ୍ରଥମ ଥର ପାଇଁ ଏବଂ ଏଥରକ ପୁଣି ଦ୍ୱିତୀୟ ଥର ପାଇଁ ତାକୁ ମଝିରେ ଥରେ ଅପଡେଟ୍ କରାଯାଇଥିଲା 2015ରେ ଏବଂ ପୁଣି ଏଇ ଯୋଉ ଆସୁଛି 2021ରେ ଆପଣଙ୍କର ସେନ୍ସସ୍ ହବ ବା ଜାତୀୟ ଜନଗଣନା ହବ, ତା ପୂର୍ବରୁ ଯେମିତି 2011ରେ କରାଯାଇଥିଲା ନ୍ୟାସନାଲ ପପୁଲେସନ ରେଜିଷ୍ଟର, ସେମିତି ନ୍ୟାସନାଲ ପପୁଲେସନ ରେଜିଷ୍ଟର ତାର ତଥ୍ୟ ସଂଗ୍ରହ କରାଯିବ। ଆର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଏଇଟା ଗୋଟେ ସାଧାରଣତଃ ଏଇ ଯୋଉ ଯେତେବେଳେ ପ୍ରକ୍ରିୟା ଚାଲେ, ସେତେବେଳେ ୟୁଜୁଆଲ ରେସିଡେଣ୍ଟ ମାନଙ୍କୁ ଚିହ୍ନଟ କରାଯାଏ। ଅର୍ଥାତ୍ ୟୁଜୁଆଲ ରେସିଡେଣ୍ଟ ଯୋଉମାନେ, ସେମାନେ ହଉଛନ୍ତି ଯେ ମାନେ ସାଧାରଣତଃ ଯୋଉମାନେ ପରମାନେଣ୍ଟ ରେସିଡେଣ୍ଟ ନୁହନ୍ତି, ଯୋଉମାନେ ସ୍ଥାୟୀ ବାସିନ୍ଦା ନୁହନ୍ତି, ଆସୁଥିବେ ଯାଉଥିବେ, ସେଇମାନଙ୍କର ଗୋଟେ ରେଜିଷ୍ଟର, ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଏ। ସେଇ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରାଯାଏ ଯୋଉ ଲୋକମାନେ କୌଣସି ଗୋଟେ ସ୍ଥାନରେ 6 ମାସ ଧରିକିରି ଆସି ରହିଛନ୍ତି ଏବଂ ଆଉ 6 ମାସ ଧରିକିରି ସେଠି ରହୁଥିବେ, ସେଇମାନଙ୍କର ଏଇଟା ଗୋଟେ ୟୁଜୁଆଲ ପ୍ରକ୍ରିୟା, ସାଧାରଣ ଗୋଟେ ମାନେ ପ୍ରକ୍ରିୟା, ଏଥିରେ କିଛି ନୂତନତ୍ୱ ନାହିଁ। ତ 2010ରେ ଏଇଟା କରାଯାଇଥିଲା, 2015ରେ ଅପଡେଟ୍ କରାଯାଇଛି। ପୁଣି ଯେତେବେଳେ ଜାତୀୟ ଜନଗଣନା ଆମର ଆରମ୍ଭ ହବ 2021 ପାଇଁ, ସେଟା ଆସନ୍ତା ବର୍ଷ ଠାରୁ ଆରମ୍ଭ ହଉଛି ତାର ପ୍ରକ୍ରିୟା। ତ ସେ ପ୍ରକ୍ରିୟା ପୂର୍ବରୁ 2010 ଭଳି ପୁଣି ଥରେ ସରକାର ଏଇଟାକୁ ଅପଡେଟ୍ କରୁଛନ୍ତି, ଯୋଉଥିପାଇଁ ଆଜି ମୋଟ ଆପଣଙ୍କ ଜାତୀୟ ଜନଗଣନା ଏବଂ ନ୍ୟାସନାଲ ପପୁଲେସନ ରେଜିଷ୍ଟର ପାଇଁ ମୋଟ 13,000 କୋଟି ଟଙ୍କା ପାଖାପାଖି ବ୍ୟୟବରାଦ କରାଯାଇଛି ଏବଂ ଏ ପ୍ରକ୍ରିୟା ପାଇଁ ଆପଣଙ୍କର ଖର୍ଚ୍ଚ ହବ 13,000 ଟଙ୍କାରୁ 8,754 କୋଟି ଟଙ୍କା ଖର୍ଚ୍ଚ ହବ ଆପଣଙ୍କର ଜାତୀୟ ଜନଗଣନା ପାଇଁ ଏବଂ 3,941 ଟଙ୍କା ଖର୍ଚ୍ଚ ଏଇ ଏନପିଆର ବା ନ୍ୟାସନାଲ ପପୁଲେସନ ରେଜିଷ୍ଟର ପାଇଁ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ କହିଲେ କି ବର୍ତ୍ତମାନ ନ୍ୟାସନାଲ ପପୁଲେସନ ରେଜିଷ୍ଟ୍ରେସନକୁ କ୍ୟାବିନେଟ୍ ମୋହର ମିଳିଛି ଏବଂ ଏହାର ଅପଡେଟ୍କୁ କ୍ୟାବିନେଟ୍ ମଞ୍ଜୁର ମିଳିଛି ଏବଂ ଅପଡେଟ୍ କରାଯିବ, ଯେଉଁଟାକି କରାଯାଇ ନାହିଁ। ତ ଯଦି ଦେଖିବା ଏହାର ମାପଦଣ୍ଡ କ'ଣ ରହିବ?
ମାପଦଣ୍ଡ ହଉଛି ଯେମିତି ଆମେ ଆଲୋଚନା କଲେ ଯେ ମାନେ ଯୋଉ ଲୋକମାନେ ଧରନ୍ତୁ ଭୁବନେଶ୍ୱରରେ କୋଉ ଲୋକ 6 ମାସ ହେଲାଣି ରହିଛନ୍ତି, ଆଉ 6 ମାସ ରହିବେ କି ନାହିଁ, ତ ଏଇ ପ୍ରକ୍ରିୟାଟାକୁ କରାଯାଏ। ଆ ଦ୍ୱାରା ଆର ଉଦ୍ଦେଶ୍ୟ ହଉଛି ଯେ ସାଧାରଣତଃ ଯୋଉ ଲୋକମାନେ ତାଙ୍କର ମାଇଗ୍ରେସନ କରୁଛନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ଗୋଟେ ଜାଗାକୁ, ବିଭିନ୍ନ କାରଣକୁ ଯାଇଥାଇ ପାରନ୍ତି। କିଏ ଯାଇଥାନ୍ତି ଗୋଟେ କର୍ମ ଅନ୍ୱେଷଣରେ, କିମ୍ବା କିଏ ଗୋଟେ ତାର ସେଇଠାରେ ବାସିନ୍ଦା ହବାକୁ ଯାଇକିରି ଗୋଟେ ଚେଷ୍ଟା କରୁଥାଏ। ସେଇମାନଙ୍କ ଯୋଉ ଫ୍ଲୋଟିଂ ପପୁଲେସନ ଥାନ୍ତି, ସେଇମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଏ ଏବଂ ଏ ତାଲିକା ପ୍ରସ୍ତୁତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଫ୍ଲୋଟିଂ ପପୁଲେସନ ଯୋଉମାନେ ରହୁଛନ୍ତି ସେମାନଙ୍କର ମାନେ କହିପାରିବା ଗୋଟେ ତାଲିକା ପ୍ରସ୍ତୁତ କରିବା, ଯୋଉଟାକ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ବିଭିନ୍ନ ଯୋଜନାରେ କୁହନ୍ତୁ ସାମିଲ କରିବା ବା ସେମାନେ କୌଣସି ଜାଗାରେ ଆସିକିରି ତାଙ୍କର ଯୋଉ ରହୁଛନ୍ତି ମାନେ ଅଚିହ୍ନଟ ହେଇକିରି ସେମାନଙ୍କ ତରଫରୁ କୌଣସି ପ୍ରକାର କିଛି ଅସୁବିଧା ଯେମିତି ନହବ, ସେଇଟା ସରକାର ଯେ ତାଙ୍କ ପାଖରେ ଗୋଟେ ତାଲିକା ରୁହେ, ସେଟା ଗୋଟେ ଡିଜିଟାଇଜେସନ ପ୍ରକ୍ରିୟାରେ କମ୍ପ୍ୟୁଟରକରଣ ପ୍ରକ୍ରିୟା ରୁହେ, ତା ଦ୍ୱାରା ସରକାରଙ୍କୁ ସେ ଲୋକମାନଙ୍କର ଗତିବିଧି ଜାଣିବା ସମ୍ପର୍କ ଜାଣିବା ଗୋଟେ ସହଜ ସାଧ୍ୟ ହେଇଥାଏ ଏବଂ ସେମାନଙ୍କ ପାଇଁ ବିଭିନ୍ନ ଆମେ କହିପାରିବା କାର୍ଯ୍ୟକ୍ରମ ସରକାର ହାତକୁ ନେଇ ପାରିଥାନ୍ତି। ଏବଂ ମୋଟାମୋଟି ଭାବରେ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଡାଟାବେସ୍ ରହିବ, ଆପଣଙ୍କ ସେଇ ଲୋକଙ୍କ ଉପରେ ଗୋଟେ ନଜର ରହିପାରିବ, କଣ୍ଟ୍ରୋଲ ରହିପାରିବ ଏବଂ ସେମାନଙ୍କର କଲ୍ୟାଣ କରିବା ପାଇଁ ଆପଣଙ୍କ ଅନେକ ଯୋଜନା ମଧ୍ୟ ଘୋଷଣା କରିପାରିବେ।
ତେବେ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଯେକୌଣସି କୌଣସି ଜାଗାରେ ଯଦି ରହୁଛନ୍ତି, କୌଣସି ବ୍ୟକ୍ତି ରହୁଛନ୍ତି ଅଚିହ୍ନଟ ହୋଇ, ସେମାନଙ୍କୁ ଯେପରି ସବୁକିଛି ସୁବିଧା ମିଳିପାରିବ, ସେମାନଙ୍କ ନାଁ ଯେମିତି ତାଲିକାରେ ରହିବ, ତାହା ପ୍ରତି ଏହି ନିୟମ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଝାଡ଼ଖଣ୍ଡରେ ଏବେ ନୂଆ ସରକାର। ଆସନ୍ତା 27ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ଏହା ପୂର୍ବରୁ ଶେଷ ହୋଇଛି ମନ୍ତ୍ରିମଣ୍ଡଳର ରୂପରେଖ। ଜେଏମ୍ଏମ୍କୁ ମୁଖ୍ୟମନ୍ତ୍ରୀ ସହ ମିଳିବ 6ଟି ମନ୍ତ୍ରୀ ପଦ। ସେହିଭଳି କଂଗ୍ରେସକୁ ମିଳିବ ବାଚସ୍ପତି ପଦ। ଏଥିସମେତ ଦଳ ହାତରେ ରହିବ 5 ମନ୍ତ୍ରୀ ପଦ। ତେବେ ସାଥୀ ଦଳ ଆରଜେଡି ଗୋଟିଏ ଆସନରେ ଜିତିଥିଲେ ମଧ୍ୟ ତାକୁ ମିଳିବ ମନ୍ତ୍ରୀ ପଦ। ଝାଡ଼ଖଣ୍ଡରେ ହେବାକୁ ଯାଉଛି ମହାମେଣ୍ଟର ସରକାର। ଏହାର ମୁଖ୍ୟ ଚେହେରା ହେବେ ହେମନ୍ତ ସୋରେନ।
ଝାଡ଼ଖଣ୍ଡରେ ସୋରେନ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ଆସନ୍ତା 27ରେ ହେବ ଶପଥ ଗ୍ରହଣ ଉତ୍ସବ। ଝାଡ଼ଖଣ୍ଡରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟକୁ ବହୁମତ ମିଳିବା ପରେ ଏବେ ସରକାର ଗଢ଼ିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା 27 ତାରିଖରେ ରାଞ୍ଚିର ମୋହରାବାଦୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ହେମନ୍ତ ସୋରେନ। ଏଥିସମେତ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡିର ମନ୍ତ୍ରୀମାନେ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ଶେଷ ହୋଇଛି ମନ୍ତ୍ରିମଣ୍ଡଳର ରୂପରେଖ। ସୂଚନା ଅନୁଯାୟୀ ମୋଟ 12 ଜଣ ମନ୍ତ୍ରୀଙ୍କୁ ନେଇ ଚାଲିବ ସୋରେନଙ୍କ ସରକାର। ସୋରେନ ହେବେ ମୁଖ୍ୟମନ୍ତ୍ରୀ। ଜେଏମ୍ଏମ୍କୁ ମିଳିବ 6ଟି ମନ୍ତ୍ରୀ ପଦ। ସେହିଭଳି କଂଗ୍ରେସକୁ ମିଳିବ ବାଚସ୍ପତି ପଦ। ଏଥିସମେତ ଦଳ ହାତରେ ରହିବ 5 ମନ୍ତ୍ରୀ ପଦ। ତେବେ ମେଣ୍ଟରେ ଥିବା ଆରଜେଡି ଗୋଟିଏ ଆସନ ପାଇଥିବା ବେଳେ ତାକୁ ମଧ୍ୟ ମନ୍ତ୍ରୀ ପଦ ମିଳିବ। ସରକାର ଗଠନ ପୂର୍ବରୁ ହେମନ୍ତ ସୋରେନ ଦିଲ୍ଲୀ ଯାଇ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 30ରୁ ଆରମ୍ଭ ହୋଇ ଡିସେମ୍ବର 20ରେ ଶେଷ ହୋଇଥିଲା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ମୋଟ 81ଟି ଆସନରୁ ମହାମେଣ୍ଟ 47ଟି ଆସନରେ ବିଜୟୀ ହୋଇଥିବା ବେଳେ କ୍ଷମତାରେ ଥିବା ବିଜେପିକୁ ମିଳିଥିଲା ମାତ୍ର 25ଟି ଆସନ, ଯାହାଫଳରେ ସରକାର ଗଢ଼ିବାକୁ ଯାଉଛି ମହାମେଣ୍ଟ। ଏହାର ମୁଖ୍ୟ ଚେହେରା ହେବେ Hemant Soren. Bureau report, MBC news.
ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଝାଡ଼ଖଣ୍ଡରେ ବର୍ତ୍ତମାନ ନୂଆ ସରକାର ଏବଂ ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। କ'ଣ ରହିଛି ରୂପରେଖ?
କାଦମ୍ବରୀ, ଝାଡ଼ଖଣ୍ଡରେ ପଟ ପରିବର୍ତ୍ତନ ହୋଇଛି ଏବଂ ଝାଡ଼ଖଣ୍ଡ ରାଜନୈତିକ ଇତିହାସର ଯାହା ଚିତ୍ର ରହିଥିଲା ପୁଣି ଥରେ ସେଇ ଚିତ୍ର ଆଉଥରେ ସ୍ପଷ୍ଟ ହୋଇଯାଇଛି। କାରଣ ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଥିଲା କି କ୍ଷମତାସୀନ ସରକାର କିଭଳି ଭାବରେ ଜନମତକୁ ହାତେଇକି ସରକାରକୁ ଆସୁଛନ୍ତି ନା ତାଙ୍କ ବିରୋଧରେ ଥିବା ମେଣ୍ଟ ଯେଉଁ ମହାଗଠବନ୍ଧନ ସେମାନେ ସରକାର ଗଠନ କରିବାରେ ସଫଳ ହେଉଛନ୍ତି। ତେବେ ଏହାରି ଭିତରେ ଚିତ୍ର ସ୍ପଷ୍ଟ ହୋଇସାରିଛି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କେବଳ ରାଜ୍ୟରେ ଗୋଟେ ସର୍ବବୃହତ ପାର୍ଟି ହୋଇ ଉଭା ହେଇନି ତା ନୁହେଁ, ବର୍ତ୍ତମାନ ସମୟରେ ସରକାର ଗଠନ କରିବାକୁ ଯାଉଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ଆରଜେଡି। ତେବେ ଏହାରି ଭିତରେ ବର୍ତ୍ତମାନ ସମୟର ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା କରାଯାଉଛି ତାହା ସବୁ ଚର୍ଚ୍ଚା ଯାଇକି ହେମନ୍ତ ସୋରେନଙ୍କ ପାଖରେ ଅଟକିଛି। କାରଣ ହେମନ୍ତ ସୋରେନ ହେଉଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମୁଖ୍ୟ ଏବଂ ସିଏ ହିଁ ଥିଲେ ପୂର୍ବରୁ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେଣୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଚେହେରା ସ୍ପଷ୍ଟ ହୋଇସାରିଛି ଏବଂ ହେମନ୍ତ ସୋରେନ ଶପଥ ନେବା ମଧ୍ୟ ସ୍ପଷ୍ଟ ହୋଇସାରିଛି ମୁଖ୍ୟମନ୍ତ୍ରୀ ଭାବରେ। ତେବେ ଆଜିର ଯାହା ଅପଡେଟ୍ ରହିଛି, ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁ ବିଧାୟକମାନେ ରାଞ୍ଚିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁ ପ୍ରତିଷ୍ଠାତା ରହିଛନ୍ତି ଶିବୁ ସୋରେନ, ତାଙ୍କ ବାସଭବନରେ ସମସ୍ତଙ୍କର ବୈଠକ ହେଇଛି। ବିଧାୟକ ଦଳର ନେତା ଭାବରେ ଏଠାରେ ହେମନ୍ତ ସୋରେନଙ୍କୁ ଯେଉଁ ଚୟନ କରାଯିବ। ଏହା ସହିତ ଆଜି କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ ବସିଛି, ସେଠାରେ ମଧ୍ୟ କଂଗ୍ରେସର ବିଧାୟକ ଦଳ ନେତାଙ୍କୁ ବଛାଯିବ। ଏହା ସହିତ ଯେଉଁ ମନ୍ତ୍ରିମଣ୍ଡଳ ଭାଗବଣ୍ଟା କଥା କୁହାଯାଉଛି ଏବଂ ମୁଖ୍ୟ ଯେଉଁ ବାଚସ୍ପତି ପଦକୁ ନେଇକି ଆଜି ଯେଉଁ ଚର୍ଚ୍ଚା କରାଯାଉଛି କି ମୁଖ୍ୟମନ୍ତ୍ରୀ ଯେହେତୁ ହେମନ୍ତ ସୋରେନ ରହିବେ, ତାଙ୍କ ସହିତ ଜେଏମ୍ଏମ୍କୁ ପାଖାପାଖି 6ଟି ବିଭାଗ, 6ଟି ମନ୍ତ୍ରୀ ପଦ ମିଳିପାରେ। ଏହା ସହିତ କଂଗ୍ରେସକୁ ବାଚସ୍ପତି ପଦ ସହିତ ପାଖାପାଖି 5ଟି ମନ୍ତ୍ରୀ ପଦ ମିଳିପାରେ। ଏବଂ ଯେହେତୁ ଆରଜେଡି ପୂର୍ବରୁ ନିର୍ବାଚନ ପୂର୍ବରୁ ଗଠବନ୍ଧନ ସହିତ ରହିଥିଲେ, ମେଣ୍ଟ ସହିତ ରହିଥିଲେ, ତେଣୁ ଆରଜେଡି ପାଖରେ ଯଦିଓ ଗୋଟିଏ ଆସନ ଅଛି, ତଥାପି ଆରଜେଡିକୁ ମନ୍ତ୍ରୀ ପଦ ମିଳିବା ନେଇକି ଚର୍ଚ୍ଚା କରାଯାଉଛି। ତେବେ ଏଠି ଦେଖିବାକୁ ବାକି ରହିଲା କି କେବେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଚର୍ଚ୍ଚା କରାଯାଉଛି କି 27 ତାରିଖରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ତେବେ ଯେତେବେଳେ ତିନୋଟି ଦଳର ଯେଉଁ ନେତା ବଛା ହେଇସାରିବେ, ତାପରେ ରାଜ୍ୟପାଳ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆହ୍ୱାନ କରିବେ, ତାପରେ ଯାଇକି ଯେଉଁ ମେଣ୍ଟ ସରକାର ଗଠନ ହେବ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ 12 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ତେବେ ଶପଥ କାର୍ଯ୍ୟକ୍ରମ ଏତେ ଆଡ଼ମ୍ବରରେ ହେବ, କାରଣ ଯେଉଁ ନଜର ରହିଥିଲା ଝାଡ଼ଖଣ୍ଡ ଉପରେ, ଯେଉଁଭଳି ଭାବରେ କଂଗ୍ରେସ ଏବଂ ଜେଏମ୍ଏମ୍, ଆରଜେଡି ନିର୍ବାଚନ ପୂର୍ବରୁ ପ୍ରଚାର କରୁଥିଲେ, ରାଲି କରୁଥିଲେ ଏବଂ ବିଜେପି ବିରୋଧରେ ଗୋଟେ ଜନମତ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ତାହା ବର୍ତ୍ତମାନ ସମୟରେ ସଫଳ ହୋଇଛି। ତେଣୁ ସାରା ଦେଶର ନଜର ରହିଛି ଝାଡ଼ଖଣ୍ଡ ଉପରେ ଏବଂ ଖାସ କରିକି ହେମନ୍ତ ସୋରେନଙ୍କ ଉପରେ।
ନିହାତି ଭାଇ ରାଜା, ଯାହାକି ବର୍ତ୍ତମାନ କହିଲେ କି ବର୍ତ୍ତମାନ ଗୋଟେ ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ପଦ ଗୋଟେ ପ୍ରକାର ପରିଷ୍କାର ହୋଇଛି ଏବଂ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ ହୋଇସାରିଛି। ଏବଂ ଯାହାକି ଆପଣ ସୂଚନା ଦେଲେ କି ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ ଏବଂ ତାହା ସହ 12 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ତ କେଉଁ କେଉଁ ହେଭିୱେଟ୍ ମାନେ ଏହି ଯେଉଁ ମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ, ସେ ବିଷୟରେ କିଛି ସୂଚନା ରହିଛି କି?
ନିହାତି, ଯାହା କୁହାଯାଉଛି କି ଯେହେତୁ କଂଗ୍ରେସ ସହିତ ମେଣ୍ଟ କରିକି ରହିଛି ଜେଏମ୍ଏମ୍, ତେଣୁ କଂଗ୍ରେସର ଯେଉଁମାନେ ମୁଖିଆମାନେ ରହିଛନ୍ତି, କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସର ତମାମ ଯେଉଁ ତୁଙ୍ଗ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଏ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ନିଜେ ହେମନ୍ତ ସୋରେନ ଯାଇପାରନ୍ତି ନୂଆଦିଲ୍ଲୀ। ତା ସହିତ ତମାମ ବିଜେପି, ଆଣ୍ଟି ବିଜେପି ଯେଉଁ ନେତାମାନେ, ଯେଉଁ ଦଳଗୁଡ଼ିକ ରହିଛନ୍ତି, ଯେଉଁ ମୁଖ୍ୟ ମୁଖ୍ୟ ନେତାମାନେ ରହିଛନ୍ତି, କୁହାଯାଉଛି କି ପାଖାପାଖି ଯେଉଁ ବିହାରରୁ ମଧ୍ୟ କିଛି ଯେଉଁ ତୁଙ୍ଗ ନେତା, ଆରଜେଡିର କିଛି ତୁଙ୍ଗ ନେତା ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ରହିଛି। ତେବେ ଚିତ୍ର ଯେହେତୁ ପୁରାପୁରି ସ୍ପଷ୍ଟ ହେଇନାହିଁ, ତେବେ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ ରାଞ୍ଚିରେ ଆଉ କଂଗ୍ରେସ ଏବଂ ଜେଏମ୍ଏମ୍ର ବର୍ତ୍ତମାନ ବିଧାୟକ ଦଳ ବୈଠକ ବସିଛି। ବର୍ତ୍ତମାନ ସମୟରେ ହେମନ୍ତ ସୋରେନ ଜିତିବା ପରେ, ବିଜୟ ପରେ ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ଦେଇଛନ୍ତି ଯେଉଁ ଝାଡ଼ଖଣ୍ଡବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ପିତାଙ୍କର ଆଶୀର୍ବାଦ ନେଇଛନ୍ତି, ଶିବୁ ସୋରେନଙ୍କ ଆଶୀର୍ବାଦ ନେଇଛନ୍ତି। ଏବଂ ଯଦି ହେମନ୍ତ ସୋରେନଙ୍କ କଥା କହିବା, ତାଙ୍କର ଯେଉଁ ବ୍ୟକ୍ତିତ୍ୱ କଥା କହିବା, ଯେଉଁଭଳି ଭାବରେ ସେ ଯେଉଁ ଯେଉଁ ମୁଦ୍ଦା ଗୁଡ଼ିକୁ ନେଇଥିଲେ ଏବଂ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିଥିଲେ, ତାକୁ ନେଇକି ବର୍ତ୍ତମାନ ସମୟରେ କାଦମ୍ବରୀ ସାରା ଦେଶରେ ଚର୍ଚ୍ଚା କରାଯାଉଛି। କାରଣ ହେମନ୍ତ ସୋରେନ ଯେତେବେଳେ ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବରେ 2013ରେ ଶପଥ ଗ୍ରହଣ କରିଥିଲେ, ସେ 38 ବୟସରେ ଥିଲେ ଏବଂ 38 ବର୍ଷ ବୟସରେ ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ସେ ଯେଉଁ ଶପଥ ନେଇଥିଲେ ଝାଡ଼ଖଣ୍ଡରେ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଯେତେବେଳେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ଯାଉଛନ୍ତି, ତେଣୁ ତମାମ ବରିଷ୍ଠ ନେତା ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଶୁଭେଚ୍ଛାର ତାଙ୍କ ପାଖକୁ ଟ୍ୱିଟ୍ କରାଯାଇଛି, ପ୍ରଧାନମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏହାପରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ହେମନ୍ତ ସୋରେନ। ଏହାପରେ ବର୍ତ୍ତମାନ ଉପରେ ସମସ୍ତଙ୍କର, ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି କି ଝାଡ଼ଖଣ୍ଡରେ ସରକାର
ବର୍ତ୍ତମାନ କହିଲେ କି ବର୍ତ୍ତମାନ ଯେଉଁ ରହିଛି ସମସ୍ତଙ୍କ ଝାଡ଼ଖଣ୍ଡ, ବର୍ତ୍ତମାନ ଝାଡ଼ଖଣ୍ଡ ଉପରେ ସବୁ ଦେଶବାସୀଙ୍କ ନଜର ରହିଛି ଏବଂ ଆସନ୍ତା 27 ତାରିଖରେ ମଧ୍ୟ ଶପଥ ଗ୍ରହଣ ଉତ୍ସବ ମଧ୍ୟ ହେବ ଏବଂ ବହୁ ହେଭିୱେଟ୍ ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ବର୍ତ୍ତମାନ ଅନ୍ୟ ରାଜ୍ୟର କେଉଁ କେଉଁ ମୁଖ୍ୟମନ୍ତ୍ରୀମାନେ ଏଠାରେ ଯୋଗ ଦେବେ, ଅନ୍ୟ କେଉଁ ରାଜ୍ୟର ନେତାମାନେ ଯୋଗ ଦେବେ, ସେ ବିଷୟରେ କିଛି ସୂଚନା ମିଳିଛି କି?
ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ତଥାପି ଯଦିଓ କୁହାଯାଉଛି କି କମଲନାଥ ଯୋଗ ଦେଇପାରନ୍ତି ଏବଂ ଏହା ସହିତ ମହାରାଷ୍ଟ୍ରର କିଛି ନେତା ଯୋଗ ଦେଇପାରନ୍ତି, କଂଗ୍ରେସର ନେତା ଯୋଗ ଦେଇପାରନ୍ତି, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ ଯୋଗ ଦେଇପାରନ୍ତି, ପଡ଼ୋଶୀ ଛତିଶଗଡ଼, ବିହାରର ଯେଉଁ ମୁଖ୍ୟମନ୍ତ୍ରୀ ଯଦିଓ ଯୋଗ ଦେଇପାରନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯୋଗ ଦେଇପାରନ୍ତି। ତେବେ ଏହାର ପୃଷ୍ଠ ଯଦି ସାମଗ୍ରିକ ଭାବରେ କହିବା, କଂଗ୍ରେସ ଶାସିତ ରାଜ୍ୟ ଯେଉଁଗୁଡ଼ିକ ରହିଛନ୍ତି, ସେଇ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ, ତମାମ ମୁଖ୍ୟମନ୍ତ୍ରୀ ଯୋଗ ଦେଇପାରନ୍ତି। କାରଣ ଯଦି ଆମେ ହେମନ୍ତ ସୋରେନଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯେତେବେଳେ ଦେଖୁଥିଲୁ, ସେତେବେଳେ କମଲନାଥ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ, ତା ସହିତ ମହାରାଷ୍ଟ୍ରରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଯାଇଥିଲା। ତେଣୁ ଯେଉଁମାନେ ବରିଷ୍ଠ ନେତାମାନେ ତାଙ୍କ ସହିତ ଅଛନ୍ତି ଏବଂ ସେ ତାଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରିପାରନ୍ତି, କାରଣ ଯେହେତୁ କଂଗ୍ରେସ ସହିତ ମେଣ୍ଟ ଅଛି। ତେଣୁ ଆଶା କରିବା କି ଯେବେ ଶପଥ ଗ୍ରହଣ ହେବ, ଯଦିଓ ଚର୍ଚ୍ଚା କରାଯାଉଛି 27 ତାରିଖରେ ଶପଥ ଗ୍ରହଣ ହେବ, ତେବେ ଏହି ଶପଥ ଗ୍ରହଣ ଉପରେ ସମସ୍ତଙ୍କର ଯେହେତୁ ନଜର ରହିଛି, ସମସ୍ତଙ୍କ ଦୃଷ୍ଟି ରହିଛି, ଶପଥ ଗ୍ରହଣରେ କେଉଁମାନେ ଅଂଶଗ୍ରହଣ କରିବେ, କେଉଁମାନେ ଯୋଡ଼ି ହେବେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ତେବେ ତମାମ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେମନ୍ତ ସୋରେନ ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି।
ନିହାତି ଭାବେ ରାଜା, ଯାହାକି ବର୍ତ୍ତମାନ କହିଲେ କି ଶପଥ ଗ୍ରହଣ ଉତ୍ସବ 27 ତାରିଖରେ ହେବ। ଯଦି ଦେଖିବା ବର୍ତ୍ତମାନ ଝାଡ଼ଖଣ୍ଡ ଗୋଟେ ମେଣ୍ଟ ସରକାର ହେଇଛି ଜେଏମ୍ଏମ୍, ଆରଜେଡି ଏବଂ କଂଗ୍ରେସକୁ ନେଇ, ତ ଏଇ ଯେଉଁ ମେଣ୍ଟ ସରକାର ବର୍ତ୍ତମାନ ଆଗକୁ ଚାଲିବ, ଆଗକୁ ରହିବ, ତାହେଲେ ଏଇ ଯେଉଁ କେମିତି ଶାନ୍ତି ଶୃଙ୍ଖଳା ରହିବ, ତ ସବୁ ରୂପରେଖ କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଛି?
ସୁନ୍ଦର।
ପ୍ରଶ୍ନ କାଦମ୍ବରୀ, ବର୍ତ୍ତମାନ ସମୟରେ ସାରା ଦେଶର ଯେଉଁଭଳି ଭାବରେ ଏଜେଣ୍ଡା ରହିଛି, ଯେଉଁ ରାଜନୀତି ଆମେ ଦେଖୁଛେ ସାରା ଦେଶରେ, ବିଭିନ୍ନ ରାଜ୍ୟ, ମହାରାଷ୍ଟ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଯେଉଁଭଳି ଭାବରେ ସରକାରକୁ ନେଇକି ଅସ୍ଥିରତା ରହିଛି, ସେହି ସମୟରେ ଯେତେବେଳେ ଗୋଟେ ମେଣ୍ଟ ସରକାର ଗଠନ କରିବାକୁ ଯାଉଛି, ଯେତେବେଳେ ଦୁଇ ତିନୋଟି ଯେଉଁ ଦଳ ମିଶି ସରକାର ଗଠନ କରିବାକୁ ଯାଉଛନ୍ତି ଏବଂ ସେହି ସମୟରେ ସରକାରକୁ ନେଇକି ଅସ୍ଥିରତା ଦେଖିବାକୁ ମିଳୁଛି, ତେଣୁ ଝାଡ଼ଖଣ୍ଡରେ ମଧ୍ୟ ସମାନ ପରିସ୍ଥିତି ଏବଂ ସମାନ ଯେଉଁ ଚର୍ଚ୍ଚା କରିବାଟା ସ୍ୱାଭାବିକ। କାରଣ ଝାଡ଼ଖଣ୍ଡରେ ଲଗାତାର 5 ବର୍ଷ ସରକାର ଦେବାରେ କେହି ମଧ୍ୟ ସଫଳ ହୋଇନଥିଲେ। କେବଳ ଯାହା ରଘୁବର ଦାସ ଯେଉଁ ପୂର୍ବର ବିଜେପି ସରକାର ରହିଥିଲା, ତାହା 5 ବର୍ଷର ସରକାର ଦେଇଥିଲା। କିନ୍ତୁ ଯେବେଠାରୁ ପାଖାପାଖି 19 ବର୍ଷ ଝାଡ଼ଖଣ୍ଡ ବିହାର ଠାରୁ ଅଲଗା ହେଲାଣି ଏବଂ ଯେଉଁ ଯେଉଁ ନିର୍ବାଚନ ହେଇଛି, ଏହାର ଭିତରେ କେହି ବି 5 ବର୍ଷ ସରକାର ଦେବାରେ ସକ୍ଷମ ହେଇନଥିଲେ, କେବଳ ରଘୁବର ଦାସଙ୍କୁ ଛାଡ଼ିବା ପରେ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ସରକାର ଗଠନ କରିବାକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ଯେଉଁ ଏଜେଣ୍ଡା ଗୁଡ଼ିକ ରହିଛି, ମୁଖ୍ୟତଃ ଆଦିବାସୀଙ୍କୁ ଫୋକସ୍ କରିଛନ୍ତି ହେମନ୍ତ ସୋରେନ, ଆଦିବାସୀଙ୍କୁ ଫୋକସ୍ କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି, ମୁଖ୍ୟ ମୁଦ୍ଦା କରିଛନ୍ତି। ତେବେ ତାକୁ ନେଇକି କିଭଳି ଭାବରେ ବୁଝାମଣା ହେଉଛି ଏବଂ ଯଦି ଯେଉଁ ମନ୍ତ୍ରିମଣ୍ଡଳ ଭାଗବଣ୍ଟା କଥାକୁ ନେଇ କୁହାଯାଉଛି, ଚର୍ଚ୍ଚା କରାଯାଉଛି, ସେ ନେଇକି କିଛି ଦ୍ୱନ୍ଦ୍ୱ ଥିବ କାହିଁ ଆଶା କରାଯାଉ ନାହିଁ। କାରଣ ବର୍ତ୍ତମାନ ସମୟରେ ଯେହେତୁ ସର୍ବବୃହତ ପାର୍ଟି ଭାବରେ ଉଭା ହୋଇଛି ଜେଏମ୍ଏମ୍, ତେଣୁ ଜେଏମ୍ଏମ୍ର ମୁଖ୍ୟମନ୍ତ୍ରୀ ହେବା ତ ସ୍ପଷ୍ଟ। ଏହା ସହିତ ଜେଏମ୍ଏମ୍ ପାଖରେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ମନ୍ତ୍ରୀମାନେ ରହିବେ। ଏହା ସହିତ କଂଗ୍ରେସ ମଧ୍ୟ ଆବଶ୍ୟକ ସଂଖ୍ୟା, ଆବଶ୍ୟକ ଯେତିକି ରହିବ ସେତିକି ସଂଖ୍ୟାରେ ମନ୍ତ୍ରିମଣ୍ଡଳ ଯୋଗାଇ ଦିଆଯିବ। ତେବେ ପରବର୍ତ୍ତୀ ସମୟରେ ଦେଖିବା କଥା ସେମାନଙ୍କ ଭିତରେ ସହଯୋଗ କିଭଳି ରହୁଛି, ସେମାନଙ୍କ ଭିତରେ ଯେଉଁ ଏକତା କିଭଳି ରହୁଛି ଏବଂ ସେମାନଙ୍କର ଚିନ୍ତାଧାରା କିଭଳି ଗୋଟିଏ ଦିଗରେ ଗତି କରୁଛି, ଝାଡ଼ଖଣ୍ଡ ଲୋକମାନଙ୍କର କାମରେ କିଭଳି ଭାବରେ ସରକାର ଅଗ୍ରସର ହେଉଛି, ତାକୁ ନେଇକି ଆଲୋଚନା କରିବାର ସମୟ ରହିଛି। କାରଣ ଯଦି ଏଭଳି ପରିସ୍ଥିତି ଆସେ କି ସେମାନଙ୍କ ଭିତରେ ସରକାରରେ କିଛି ଅସ୍ଥିରତା ଆସେ, ମେଣ୍ଟ ଭିତରେ କିଛି ମତ ପାର୍ଥକ୍ୟ ଆସେ, ତାହେଲେ ସେଇଠି ରାଜନୈତିକ ଅସ୍ଥିରତା ଏବଂ ଯେଉଁ ଘୋଡ଼ା ବେପାର କଥା କୁହନ୍ତୁ ଏବଂ ରାଜନୀତିରେ କିଛି ବି ସମ୍ଭବ ହୋଇପାରେ, ସେଇ ସମୟରେ ମଧ୍ୟ ଚର୍ଚ୍ଚା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କଂଗ୍ରେସ, ଆରଜେଡି ଗୋଟେ ସଶକ୍ତ ମେଣ୍ଟ ଭାବରେ, ଗୋଟେ ଗଠବନ୍ଧନ ଭାବରେ ଉଭା ହୋଇଛନ୍ତି ଏବଂ ଦଳରେ ଯେଉଁ ରାଜ୍ୟରେ ଏତେ ସଂଖ୍ୟାରେ ବର୍ତ୍ତମାନ ସମୟରେ ସରକାର ଗଠନ କରିବା ପାଇଁ ମ୍ୟାଜିକ୍ ନମ୍ବର ଠାରୁ ଖୁବ୍ ଅଧିକ ସଂଖ୍ୟାରେ ବର୍ତ୍ତମାନ ସମୟରେ 41 ମ୍ୟାଜିକ୍ ନମ୍ବର ଦରକାର, କିନ୍ତୁ 47 ଆସନ ରହିଛି।
ରାଜା, ବର୍ତ୍ତମାନ ଯାହାକି କହୁଥିଲେ କି ଆଗକୁ ଯେଉଁ ରୂପରେଖ ପ୍ରସ୍ତୁତ କରାଯାଉଛି, ଯେଉଁ ଏଜେଣ୍ଡା ପ୍ରସ୍ତୁତ କରାଯାଉଛି, କିଭଳି ଏକ ଶାନ୍ତି ଶୃଙ୍ଖଳାର ଗୋଟେ ମେଣ୍ଟ ସରକାର ଆଗକୁ ଯିବ ତା ଉପରେ ଫୋକସ୍ ଦିଆଯାଇଛି। ଯଦି ଦେଖିବା ମହାରାଷ୍ଟ୍ର ପରେ ଝାଡ଼ଖଣ୍ଡ ନିର୍ବାଚନ ବିଜେପିକୁ ଏକ ଶକ୍ତ ଧକ୍କା ଲାଗିଛି, ତ ୟା ପରେ ବିଜେପିର ରଣନୀତି କ'ଣ ରହିବ?
ନିହାତି ଏଇ ଯେଉଁ ଝାଡ଼ଖଣ୍ଡ ଇଲେକ୍ସନର ରେଜଲ୍ଟ ପରେ ବର୍ତ୍ତମାନ ସମୟରେ ବିଜେପିର ପୋଷ୍ଟମର୍ଟମ ହେବା ଆରମ୍ଭ ହେଇସାରିଛି। କାରଣ ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ରେଜଲ୍ଟ ଆସିଲା, କୁହାଯାଉଛି କି ଲ୍ୟାଣ୍ଡସ୍ଲାଇଡ୍ ଡିଫିଟ୍, ଯେଉଁ କୁହାଯାଉଛି କି ବହୁତ ବଡ଼ ଧରଣର ପରାଜୟ ହେଇଛି ବିଜେପି ପାଇଁ। କାରଣ ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ସିଏ ମଧ୍ୟ ନିଜ ଆସନକୁ ବଞ୍ଚାଇବାରେ ସକ୍ଷମ ହୋଇନାହାନ୍ତି ଏବଂ 43 ଆସନକୁ ନେଇକି ଯେଉଁ ଦଳ ସରକାର ଚଲେଇଥିଲା, ସେଇ ଦଳ ବର୍ତ୍ତମାନ ସମୟରେ ଏତେ କମ୍ ସଂଖ୍ୟାରେ ପାଖାପାଖି 2 ଡଜନ, ମାତ୍ର 25 ଜଣ ବିଧାୟକ ବିଜେପିରୁ ଜିତିଛନ୍ତି ଏବଂ ତମାମ ବରିଷ୍ଠ ନେତାମାନେ ମଧ୍ୟ ପରାଜୟର ଶିକାର ହେଇଛନ୍ତି। ତେବେ ଏଠି କୁହାଯାଉଛି କି ବିଜେପିର ଯେଉଁ ଏଜେଣ୍ଡା ରହିଥିଲା
ଏବଂ ବର୍ତ୍ତମାନ ଝାଡ଼ଖଣ୍ଡ ଉପରେ ରହିଛି ପୁରା ଦେଶବାସୀଙ୍କ ନଜର ଏବଂ ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି କି ଝାଡ଼ଖଣ୍ଡରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏହା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି। ଆସନ୍ତା 27 ତାରିଖରେ ମଧ୍ୟ ଶପଥ ଗ୍ରହଣ ନେବେ, ଶପଥ ନେବେ ଏବଂ ତା ସହ 12 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କ ତମାମ ସୂଚନା ପାଇଁ। ଝାଡ଼ଖଣ୍ଡରେ ଏବେ ନୂଆ ସରକାର, ଆସନ୍ତା 27ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ଏହାକୁ ନେଇ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଶୁଣିବା।
ଉତ୍ଥାନ ପତନ ଦୁନିଆରେ ଲାଗିଛି, ବହୁତ ଆଗେଇଛି, କିଛି ପଛେଇଛି, ଏ ତ ଚାଲିଛି ଦୁନିଆରେ, ଦିନ ରାତି ଅଛି। ଆଉ ସେଥିରେ ହାରିଗଲେ କ'ଣ ତା ସିଦ୍ଧାନ୍ତକୁ ବଦଳେଇ ଦେବ କି? ଯେତେବେଳେ ଦଳ 2 ସିଟ୍ରେ ବି ଥିଲା, ସେତେବେଳେ ତା ସିଦ୍ଧାନ୍ତ ଯାହା ଥିଲା ଆଜି ବି ତା ଅଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମହାମହିମଙ୍କୁ ବିରୋଧ, ପୁଣି ପଶ୍ଚିମବଙ୍ଗରେ ହଟହଟା ହୋଇଛନ୍ତି ରାଜ୍ୟପାଳ। ରାଜ୍ୟପାଳ ଜଗଦୀପ ଧନକରଙ୍କୁ ବିରୋଧ କରିଛନ୍ତି ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ବିଶ୍ୱବିଦ୍ୟାଳୟର ବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାଜ୍ୟପାଳ ଜଗଦୀପ ଯିବାବେଳେ ତାଙ୍କୁ ଛାତ୍ରଛାତ୍ରୀମାନେ କଳା ପତାକା ଦେଖାଇ ଗୋ ବ୍ୟାକ୍ ଗୋ ବ୍ୟାକ୍ର ନାରା ଦେଇଥିଲେ, ଯାହାଫଳରେ ବିଶ୍ୱବିଦ୍ୟାଳୟକୁ ଯାଇପାରିନଥିଲେ ରାଜ୍ୟପାଳ। ତେବେ ପୋଲିସର ହସ୍ତକ୍ଷେପ ପରେ ବିଶ୍ୱବିଦ୍ୟାଳୟ ଯାଇଥିଲେ ରାଜ୍ୟପାଳ। ସିଏଏକୁ ନେଇ ଛାତ୍ରଛାତ୍ରୀମାନେ ବିରୋଧ କରୁଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ରାଜ୍ୟପାଳ। ଗଣତନ୍ତ୍ର ପ୍ରତି ଏହା ଏକ ଶୁଭଙ୍କର ନୁହେଁ ବୋଲି ସେ କହିଥିଲେ।
A very painful moment for me as Chancellor and as Governor. Democracy is being chained. Rule of law is collapsing. University management is doing nothing at all. State government has brought the situation to this level that they have put education system in captivity, totally politicized. DNA has been poisoned, and that's a sad day for democracy.
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜୀବ ଦାସ। ରାଜୀବ, ଯଦି ଦେଖିବା ମହାମହିମକୁ ପୁଣି ଥରେ ବିରୋଧ କରାଯାଇଛି ଏବଂ ପଶ୍ଚିମବଙ୍ଗରେ ପୁଣି ଥରେ ହଟହଟା ହୋଇଛନ୍ତି ରାଜ୍ୟପାଳ, ଯାହାକି ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ନୁହେଁ।
ଦେଖନ୍ତୁ କାଦମ୍ବିନୀ, ପ୍ରଥମତଃ କହିବା କି ଗତକାଲି ବି ରାଜ୍ୟପାଳ ଯାଇଥିଲେ ତାଙ୍କ ଏକ ପ୍ରୋଗ୍ରାମରେ ଯାଦବପୁର ୟୁନିଭର୍ସିଟି ଏବଂ ପାଖାପାଖି 3.5 ଘଣ୍ଟା ତାଙ୍କୁ ଅଟକାଇ ଦିଆଯାଇଥିଲା ଏବଂ ତାଙ୍କ ନିଜ ପର୍ସନାଲି ସିକ୍ୟୁରିଟି ଗାର୍ଡ ତାଙ୍କୁ ନେଇ ଆସିଥିଲେ ଏବଂ ଆଜି ବି ତାହା ହୋଇଛି। ତ
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି ଦେଖିବା ମହାମହିମକୁ ବିରୋଧ କରାଯାଇଛି, ପୁଣି ପଶ୍ଚିମବଙ୍ଗରେ ହଟହଟା ହୋଇଛନ୍ତି ରାଜ୍ୟପାଳ। ରାଜ୍ୟପାଳ ଜଗଦୀପ ଧନକରଙ୍କୁ ବିରୋଧ କରିଛନ୍ତି ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ବିଶ୍ୱବିଦ୍ୟାଳୟର ବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାଜ୍ୟପାଳ ଜଗଦୀପ ଯିବାବେଳେ ତାଙ୍କୁ ଛାତ୍ରଛାତ୍ରୀମାନେ କଳା ପତାକା ଦେଖାଇ ଗୋ ବ୍ୟାକ୍ ଗୋ ବ୍ୟାକ୍ର ନାରା ଦେଇଥିଲେ, ଯାହାଫଳରେ ବିଶ୍ୱବିଦ୍ୟାଳୟକୁ ଯାଇପାରି ନଥିଲେ ରାଜ୍ୟପାଳ। ତେବେ ପୋଲିସର ହସ୍ତକ୍ଷେପ ପରେ ବିଶ୍ୱବିଦ୍ୟାଳୟ ଯାଇଥିଲେ ରାଜ୍ୟପାଳ। ସିଏଏକୁ ନେଇ ଛାତ୍ରଛାତ୍ରୀମାନେ ବିରୋଧ କରୁଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନିହାତି ଭାବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରାଜୀବ ଦାସ। ରାଜୀବ, ଯଦି ଦେଖିବା ପୁଣି ଥରେ ପଶ୍ଚିମବଙ୍ଗରେ ହଟହଟା ହୋଇଛନ୍ତି ରାଜ୍ୟପାଳ ଏବଂ ପୂର୍ବରୁ ମଧ୍ୟ ହୋଇଥିଲେ, ଆଜି ପୁଣି ମଧ୍ୟ ହୋଇଛନ୍ତି, ତ କ'ଣ ରହିଛି, କାହିଁକି ବିରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ? ଆସିବା ଅନ୍ୟାନ୍ୟ ଖବରକୁ। ଉଦ୍ଘାଟିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଏନେଇ ସଜେଇ ହୋଇଛି ବେଳାଭୂମି ମହୋତ୍ସବ।
ଗଞ୍ଜାମ ହେଉଛି କଳା ଓ ସଂସ୍କୃତିର ଭୂମି। ଗଞ୍ଜାମର ଲୋକକଳା, ଲୋକ ସଂସ୍କୃତି ଓଡ଼ିଶାର ସଂସ୍କୃତିକୁ ବହୁ ଭାବରେ ସମୃଦ୍ଧ କରିଛି। ଗୋପାଳପୁର ମହୋତ୍ସବ ଆମ ଗଞ୍ଜାମର କଳା ଓ ସଂସ୍କୃତିର ପରିଚୟକୁ ସାରା ଦେଶରେ ଆହୁରି ଉଜ୍ଜଳ କରିଛି। ଗୋପାଳପୁର ଆମର ଗର୍ବ ଓ ଗୌରବ। ଶିଳ୍ପ ଓ ଟୁରିଜମର ବିକାଶ ପାଇଁ ଏଠାରେ ବହୁତ ସୁଯୋଗ ରହିଛି। ଏହାର ପୋଟେନ୍ସିଆଲର ପୁରା ଉପଯୋଗ କରି ଯୁବକ ସମାଜ ପାଇଁ ନୂଆ ନୂଆ ରୋଜଗାର ସୃଷ୍ଟି କରିବା ଆମର ଲକ୍ଷ୍ୟ। ଗଞ୍ଜାମରେ ଅନେକ ସୁନ୍ଦର ସୁନ୍ଦର ଟୁରିଷ୍ଟ ସ୍ପଟ ରହିଛି। ସେଗୁଡ଼ିକର ବିକାଶ ପାଇଁ ଆମେ କାମ କରିଛୁ। ଗୋପାଳପୁର ରମ୍ଭା, ତାରାତାରିଣୀ, ତପ୍ତପାଣି ଓ ତମ୍ପରା ବହୁ ଟୁରିଜମକୁ ଆଟ୍ରାକ୍ଟ କରି ଆସୁଛି।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯଦି ଦେଖିବା ଉଦ୍ଘାଟିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ, ଏହା ଆଜିଠୁ ଆରମ୍ଭ ହୋଇଛି, ତ କେତେ ଦିନ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ, କ'ଣ ରହିଛି ଅପଡେଟ୍?
କାଦମ୍ବରୀ, ଦେଖନ୍ତୁ, ଗୋପାଳପୁର ବେଳାଭୂମି ମହୋତ୍ସବ ଆଜି ଯେହେତୁ ଉଦ୍ଘାଟନ ହେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 28 ତାରିଖ ପର୍ଯ୍ୟନ୍ତ ଚାଲିବ, ଦୀର୍ଘ 5 ଦିନ ଧରି ଚାଲିବ ଏହି ମହୋତ୍ସବ। ଚଳିତ ବର୍ଷ ମହୋତ୍ସବର ମୁଖ୍ୟ ଆକର୍ଷଣ ରହିଛନ୍ତି ଯୋଉ ସିନେ ଗାୟକ ସୋନୁ ନିଗମ ଏବଂ ସାନ୍। ଏହା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଭିନ୍ନ କଳାକାର ଆସି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଯଦି ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ଚଳିତ ବର୍ଷ ପଲ୍ଲିଶ୍ରୀ ମେଳା ଏବଂ ଯୋଉ ରହିଛି ହର୍ବଲ ମେଳା, ଗୋଟେ କଳିଙ୍ଗ ହର୍ବଲ ମେଳା ଗୋଟେ ଆୟୋଜନ କରାଯାଇଛି। ଏହା ସହିତ ପୁସ୍ତକ ମେଳାକୁ ମଧ୍ୟ ସ୍ଥାନିତ କରାଯାଇଛି। ଚଳିତ ମହୋତ୍ସବରେ 5 ଦିନ ଧରି ରାତି ସହିତ ଦିନରେ ମଧ୍ୟ ବିଭିନ୍ନ ଯୋଉ ଲୋକକଳା ରହିଛି, ଲୋକ ସଂସ୍କୃତି ରହିଛି, ଯୋଉ ଛୋଟ ଛୋଟ ଛୁଆଙ୍କର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାହା ପରିବେଷଣ କରାଯିବ। ଅଧିକରୁ ଅଧିକ ସଂଖ୍ୟକ ଭାବେ କିଭଳି ଭାବେ ପର୍ଯ୍ୟଟକ ଏବଂ ସ୍ଥାନୀୟ ଯୋଉ ଦର୍ଶକ ଆସି ଉପଭୋଗ କରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। କାଦମ୍ବରୀ।
ନିହାତି ଭାବେ, ଯାହାକି ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଲେ କି ଏହି ମେଳା 5 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସିନେ କଳାକାରମାନେ ମଧ୍ୟ ଯୋଗ ଦେବେ ଏବଂ ପଲ୍ଲିଶ୍ରୀ ମେଳା ମଧ୍ୟ, ହର୍ବଲ ମେଳା ମଧ୍ୟ ଏଥିରେ ସ୍ଥାନ ପାଇଛି। ତ 5 ଦିନର କ'ଣ କ'ଣ ସବୁ କାର୍ଯ୍ୟକ୍ରମକୁ ସ୍ଥାନିତ କରାଯାଇଛି ଏଠି?
ଶୁଣନ୍ତୁ, ଆଜି ଯେହେତୁ ପ୍ରଥମ ଦିନ ରହିଛି, ଆଜି ପ୍ରଥମ ଦିନରେ ସୋନୁ ନିଗମଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ପଲ୍ଲିଶ୍ରୀ ମେଳା ଯୋଉ ରହିଛି, ପଲ୍ଲିଶ୍ରୀ ମେଳା ଉଦ୍ଘାଟନ ହୋଇଛି, ତାପରେ ହର୍ବଲ ମେଳା ଉଦ୍ଘାଟନ ହୋଇଛି। ସୋନୁ ନିଗମଙ୍କ ସହିତ ପୂର୍ବରୁ ଯୋଉ ସ୍ଥାନୀୟ କଳାକାର ରହିଛନ୍ତି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯୋଉ ଲୋକ ସଂସ୍କୃତି ରହିଛି, ତାହା ପରିବେଷଣ କରାଯିବ। ତା ସହିତ 8ଟାରେ ରହିଛି ସୋନୁ ନିଗମ ଆସିବେ, ତାଙ୍କର ସଙ୍ଗୀତ ପରିବେଷଣ କରିବେ।
ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି ପଲ୍ଲିଶ୍ରୀ ମେଳା ସ୍ଥାନ ପାଇଛି, ହର୍ବାଲ ମେଳା ସ୍ଥାନ ପାଇଛି ଏବଂ ଆଜି ମେଳାର ମୁଖ୍ୟ ଆକର୍ଷଣ ହେଉଛନ୍ତି ସୋନୁ ନିଗମ ଏବଂ ସୋନୁ ନିଗମକୁ ଦେଖିବା ପାଇଁ ମଧ୍ୟ ଉତ୍ସବରେ ମଧ୍ୟ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ତ କ'ଣ ସବୁ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ସବୁ କ'ଣ କ'ଣ କରାଯାଇଛି?
ଦେଖନ୍ତୁ, ଯେହେତୁ ଗୋପାଳପୁର ବେଳାଭୂମି ମହୋତ୍ସବ ଗତ ବର୍ଷ ହୋଇନଥିଲା, ଚଳିତ କିଛି କାରଣରୁ ଚଳିତ ବର୍ଷ ଯେହେତୁ ଆୟୋଜନ କରାଯାଇଛି, ଏକ ବଡ଼ ଧରଣର କରାଯାଇଛି ଏବଂ ଯୋଉ 2 ଲକ୍ଷ ଲୋକ ଯୋଉ ସମାଗମ ହେବାର ଯୋଜନା କରାଯାଇଛି, 2 ଲକ୍ଷ ଲୋକଙ୍କର ସମାଗମକୁ ନଜର ରଖିକି 30 ପ୍ଲାଟୁନ ଫୋର୍ସ ଏବଂ 4ଟା ଆଡିସନାଲ ଏସପି ଏବଂ 8 ଜଣ ଯୋଉ ଡିଏସପି ଙ୍କ ସମେତ ଯୋଉ ବିଭିନ୍ନ ସ୍ଥାନରୁ ଗୋପାଳପୁର ଯୋଉ ପ୍ରବେଶ କରୁଥିବା ଏବଂ ଯାତାୟାତ ରାସ୍ତାକୁ ଇଏ କରିବା ପାଇଁ 10ଟି ମୋଟର ସାଇକେଲ ମଧ୍ୟ ପୋଲିସ ପଇଁତରା ମାରୁଛନ୍ତି। ଏହା ସହିତ ବିଭିନ୍ନ ଯୋଉ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସମ୍ବେଦନଶୀଳ ଅଞ୍ଚଳରେ 100ଟି ସିସି କ୍ୟାମେରାକୁ ମଧ୍ୟ ଲଗେଇଛି ପୋଲିସ ଏବଂ ଗୋପାଳପୁରର ସମସ୍ତ ଯୋଉ ସମ୍ବେଦନଶୀଳ ଅଞ୍ଚଳରେ ସାଦା ପୋଷାକଧାରୀ ମାନେ ମଧ୍ୟ ସେମାନେ ନଜର ରଖିଛନ୍ତି, ଯେକୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ଅପରାଧିକ କାର୍ଯ୍ୟକଳାପ ନ ଘଟେ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି।
ନିହାତି ଭାଇ, ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ଏଥିରେ ଆମ ରିପୋର୍ଟର ମୃତ୍ୟୁଞ୍ଜୟ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ଉଦ୍ଘାଟିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ ଏବଂ ଆଜି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଅଛନ୍ତି ସୋନୁ ନିଗମ ଏବଂ ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ରାତି ପାହିଲେ ବଡ଼ ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। ସେଥିପାଇଁ ରଙ୍ଗବେରଙ୍ଗ ଆଲୋକମାଳାରେ ସଜେଇ ହେଲାଣି କନ୍ଧମାଳର ବିଭିନ୍ନ ଚର୍ଚ୍ଚ। ଖାଲି ଚର୍ଚ୍ଚ ନୁହେଁ, ନାଚ ଗୀତ ପ୍ରାର୍ଥନା ମଧ୍ୟ ଅଭ୍ୟାସ କରାଯାଉଛି। ବଡ଼ଦିନ ପାଳନ କରିବା ପାଇଁ ଘରେ ଘରେ ପହଞ୍ଚିଲେଣି ଆତ୍ମୀୟ ସ୍ୱଜନ। ନୂଆ ଡ୍ରେସ୍ ଓ ଆବଶ୍ୟକ ଉପକରଣ ଆଣିବାକୁ ଦୋକାନ ବଜାରରେ ଗହଳି ମଧ୍ୟ ଲାଗିଲାଣି। ବଡ଼ଦିନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଯୀଶୁଙ୍କ ଆଗମନ ପାଇଁ ସଜେଇ ହେଲାଣି ଧରାପୃଷ୍ଠ। ଏନେଇ କନ୍ଧମାଳର ବିଭିନ୍ନ ଚର୍ଚ୍ଚକୁ ବିଭିନ୍ନ ଆଲୋକମାଳାରେ ସଜାଯାଇଛି। ଏହାସହ ଏହି ବଡ଼ଦିନକୁ ପାଳନ କରିବା ପରେ ଘରେ ଘରେ ପହଞ୍ଚିଲେଣି ଆତ୍ମୀୟ ସ୍ୱଜନ। ନୂଆ ଡ୍ରେସ୍ ଓ ଆବଶ୍ୟକ ଉପକରଣ ଆଣିବାକୁ ଦୋକାନ ବଜାରରେ ଲାଗିଛି ଗହଳି ଚହଳି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳା ଝଲକୁଛି ଚର୍ଚ୍ଚଗୁଡ଼ିକ।
ଆମର ପ୍ରସ୍ତୁତି ବଡ଼ଦିନ ପାଇଁ ବହୁତ ଜାକଜମକରେ ଚାଲିଛି। ଆମମାନଙ୍କର ଯୁବକ ଯୁବତୀମାନେ ବହୁତ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି। କେବଳ ଯୁବକ ଯୁବତୀ କାହିଁକି, ବୟସ୍କମାନେ ବି, ସାନ ପିଲାମାନେ ବି ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ, ବିଭିନ୍ନ ପ୍ରକାର ଅଭ୍ୟାସ ବି କରୁଛନ୍ତି ଆଉ ସାଜସଜା ବି କରୁଛନ୍ତି। ଆଉ ବହୁତ ଆନନ୍ଦରେ ସବୁ କରିବା ପାଇଁ ପିଲାଙ୍କର ଉତ୍ସାହ ଉଦ୍ଦୀପନା ଲାଗିକି ରହିଛି।
ଆମେ 2 ଦିନ ପରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ ଯେଉଁଟା କରିଥିଲେ 2000 ବର୍ଷ ତଳେ, ତାହା ଆମେ ଜନ୍ମକୁ ପାଳନ କରିବା ପାଇଁ ଯାଉଛୁ। ଆମର ଏ ବିସିଏମ୍ ଚର୍ଚ୍ଚ ଡୁମୁଡ଼ି ସାହି, ଆମେ ପ୍ରତ୍ୟେକ ପରିବାରରୁ ଜଣେ ଜଣେ ଆମେ ଆସି ଏ ଚର୍ଚ୍ଚରେ ଚୂନ ଆଉ ଝାଲେରୀ ଆଉ କଲର ଦେବା ପାଇଁ ଆମେ ସମସ୍ତେ ସମାଗତ ହେଇକିରି ଏଇ ଜାଗାରେ ସମସ୍ତେ ପ୍ରସ୍ତୁତ ହେଇଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ଏରିଆଗୁଡ଼ିକରେ ଗାଡ଼ି ମୋଟର ଯାଞ୍ଚ ସହ ଫ୍ଲାଗ ମାର୍କ କରାଯାଇଛି। ରାସ୍ତା ବ୍ଲକକୁ ଦୃଷ୍ଟିରେ ରଖି ଦିନକ ପୂର୍ବରୁ ଓଡ୍ରାଫ୍ ଟିମ୍ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିୟୋଜିତ କରିସାରିଲେଣି ଜିଲ୍ଲା ପ୍ରଶାସନ।
ବାଲିଗୁଡ଼ା ଏକ ଶାନ୍ତିପ୍ରିୟ ଜାଗା, ଶାନ୍ତି ଏଠି ଅଛି। ତେଣୁକରି ତଥାପି ଯେହେତୁ ପର୍ବପର୍ବାଣୀର ସମୟ, ଆମେ ତା ପାଇଁ କିଛି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଇଛୁ ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଉଛନ୍ତି। ଆମର ସବୁ ଇଣ୍ଟେଲିଜେନ୍ସ କଲେକ୍ସନ୍ ବି ଚାଲିଛି। ସେଠି ସବୁ ଶାନ୍ତିପ୍ରିୟ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସବୁ ଯାହାର ଯାହା ବି ଖ୍ରୀଷ୍ଟିଆନ ଭାଇମାନଙ୍କର ହଉ ବା ଅନ୍ୟ ଭାଇମାନଙ୍କର ହଉ, ଯାହାର ଯେମିତି ସବୁ ସେଲିବ୍ରେସନ୍, ଯାହା ବି ତାଙ୍କର ଅବଜରଭାନ୍ସ ଯାହା ବି ଅଛି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ସେମାନେ କହିଛନ୍ତି ଏବଂ କରିବେ।
ପୂର୍ବ ଦଙ୍ଗାକୁ ଭୁଲି ଖ୍ରୀଷ୍ଟପ୍ରେମୀମାନେ ଶାନ୍ତ ପରିବେଶରେ ବଡ଼ଦିନକୁ ପାଳିବା ପାଇଁ ଆଶା କରିଛନ୍ତି। କନ୍ଧମାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, MBC news. ସମୟ ହୋଇଛି ବିଗ୍ ନ୍ୟୁଜ୍ ଏଠି ରଖୁଛି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।